ଯାହା କହିବା କଥା ଜଲ୍ଦି କହ, ମୋର ତେଣେ କେତେ କାମ ଅଛି।
ସାରେ ଦିଲ୍ଲୀ ଯାଇଛନ୍ତି।
କ'ଣ ହେଲା ସେଠୁ?
ଅନେଇଲୁ,
ଅନେଇ ଯିବା।
ତାଙ୍କ କାର ଚାବିଟା ମୋ ପାଖରେ।
ବାହାରିନି କି?
ଆସୁନୁ, ତୋର ମୋର ଟିକେ କୋଣାର୍କ ଆଡ଼େ ବୁଲି ଆସିବା।
କୋଣାର୍କ ଏଇପଟେ ପଡ଼ିବ ବୋଧେ।
ଏଇପଟେ କୋଣାର୍କ ଆଡ଼େ ଟିକେ ବୁଲି ଆସିବା।
ହଁ, କୋଣାର୍କ।
ଆଲୋ ହଁ ଲୋ, କୋଣାର୍କ ସୁବର୍ଣ୍ଣ ସୁଯୋଗ,
ହଁ କି
ଜମା ହାତ ଛଡ଼ା କରିବାନି।
ନାଇଁ?
ଅନେଇଲୁ, ଷ୍ଟେରିଂ ମୋଡ଼ିଦେବା, ସିଧା ଯାଇକି ତ ପୁରା କୋଣାର୍କ। ଅନେଇଲୁ, କୋଣାର୍କରେ ପହଞ୍ଚିବା, କାଳି ପଇଡ଼ ଦେଖିକି ଟିକେ ପିଇବା।
ଅନେଇଛି ବା। ହଁ
କୋଣାର୍କ ମନ୍ଦିରରେ ଯୋଉ ସବୁ ଚିତ୍ର ହେଇଛି ଦେଖିଛୁ ନା?
ହଁ, ଦେଖିଛି।
ସେଇ ଚିତ୍ରକୁ ଅନେଇକି ସେମିତି ପୋଜରେ ଆମେ ଟିକେ ସେଲ୍ଫି ଉଠେଇବା ଆଉ।
ସେଲ୍ଫି ସେଇଟା କ'ଣ ବା?
ହଁ, ଶଳା ଅକାଳ ପୁଷ୍ପାଣ୍ଡୁ।
ଜାଣିନଥିଲୁ?
ଏ ଭଗବାନ, ଆଲୋ ସେଲ୍ଫି ମାନେ ଜାଣିନୁ? ସେଲ୍ଫି ମାନେ ନିଜ ନିଜର ଫଟୋ ଉଠେଇବା।
କେମିତି?
ଆସୁନୁ ଟିକେ ଲାଗି ଆସୁନୁ ନା।
ର ର ର ର ର ର ର, ଏଇଟା ତୁ କୋଉ ଦିନ ଆଣିଲୁ ବା? କାଇଁ ଟୁଙ୍ଗିଲି ଆଇଛୁ, ଚୋରେଇ ନେଇଛୁ କି?
କାଇଁ ମୋର କ'ଣ ଛୋଟ ଯନ୍ତ୍ର କି? କାଲି ବାଜାଜ ଫାଇନାନ୍ସରୁ କିଣିଛି।
ହଁ, ଅନେଇଛି।
ଅନେଇଲୁ, ତୁ ଯଦି କହିବୁ ତୋ ପାଇଁ ଗୋଟେ ଟଙ୍କା ଦେଇକି କିଣି ଆଣିବି, କହୁନୁ।
ହଁ, ଥାଉ।
ଆଉ
କ'ଣ ଏମିତି ହଉଛୁ? ଜନ୍ମରୁ ଦୋଷ ଅଛି ତୋର।
ପବନୀ, ତୋର ବଡ଼ ପସନ୍ଦ ନା ଛୋଟ ପସନ୍ଦ କହିଲୁ?
ଓଲ ଟଙ୍ଗଣି ଖିଆ କହିଲା, ବଡ଼ ପସନ୍ଦ ନା ଛୋଟ ପସନ୍ଦ? ଛୋଟ ପସନ୍ଦ।
ମୁଁ ଭାରି ଟେନସନରେ ଥିଲି। ଆଉ ଟିକେ ଆଇଲୁ, ଲାଗି ଆଇଲୁ।
କାଇଁ ଟେନସନ କାଇଁ ହେଇଯାଉଛୁ?
ଦେଖେ ଦେଖେ, ତୁ ପୁରା ଦିବ୍ୟା ଭାରତୀ ଭଳିଆ ଦେଖାଯାଉଛୁ, ଦେଖୁନୁ।
ଜାମ ଜାମ,
ର ର, ଆମେ ଗୋଟେ ଏମିତି ପୋଜରେ ଉଠିବା, ଆସୁନୁ।
ଆଉ ଉଠଉନୁ।
ଦେଖିଲୁ ନା କେମିତି ଉଠିଲା?
ଭଲ ଉଠିଛି ଯେ, ତୁ ମତେ ଗୋଟେ କଥା କହିଲୁ। ନେ ଫୋନ ଧର।
ଆଉ କହିଲୁ, ଆଉ ଦଉନୁ।
ଗୋଟେ କଥା କହିଲୁ, ତୋ ସହିତ ମୁଁ କୋଣାର୍କ ଯିବି।
ହଁ ହଁ,
ଯଦି ମୁଁ ତୋ ସହିତ କୋଣାର୍କ ଯିବି, ତୁ ମତେ କ'ଣ ଦବୁ?
ଶଳା କେତେ ଗୋଟେ କଷ୍ଟଲି ଜିନିଷ ଦେବି ନା ଆଉ, କେତେ ଗୋଟେ କଷ୍ଟଲି ଜିନିଷଟା ଦେବି।
କ'ଣଟା ଦବୁ? କ'ଣଟା ଦବୁ? ଆରେ କ'ଣଟା ଦବୁ କହୁନୁ?
ସେମିତି କ'ଣ ଦେବି ନା କ'ଣ ଯେ?
ଆଉ କେମିତି ଦବୁ?
ଆମେ ଦୁଇ ଜଣ ଯାକ କୋଣାର୍କ ଯିବା, ସମୁଦ୍ର କୂଳରେ ବୁଲିବା, ତାପରେ ମୁଁ ତତେ ସେ କଷ୍ଟଲି ଜିନିଷଟା ଦେବି ନା ଆଉ।
ହଁ, ସମୁଦ୍ର କୂଳରେ ଦବୁ? ଆଉ କୁଆଡ଼େ ନବୁନୁ?
ନା।
ସମୁଦ୍ର କୂଳରେ ଦେଇଦେବୁ ତ? ତୁ ମତେ ଏବେ କହ, ସେ କଷ୍ଟଲି ଜିନିଷଟା କ'ଣ?
ହଁ ହଁ,
ଅନେଇଛି ବା, କହୁନୁ।
ସେଇଟା ହଉଛି ପ୍ରେମ, ମାନେ ଇଲୁ ଇଲୁ।
ଏ ମା, ମତେ ଭାରି ଲାଜ ଲାଗୁଛି।
ଆମର ପବନୀ, ଆମର ପ୍ରେମଟା କେମିତି ବଢିବ କହିଲୁ?
ଏ ପ୍ରେମ କେମିତି ହୁଏ ମୁଁ ତ କିଛି ଜାଣିନି।
ଇଆଡ଼ା
ଜାଣିନି ବା।
କିଛି ଜାଣିନୁ ଆଉ। ଆମ ପ୍ରେମଟା କେମିତି ବଢିବ କହିଲୁ?
ଏମିତି ଆଉ ତାକୁ କୁଣ୍ଡଉନୁ,
ଖାଲି ତ କୁଣ୍ଡିଆ କୁଣ୍ଡି ହେଲେ ଆଉ। ତାହେଲେ କୁଣ୍ଡେଇବି,
ଟାଙ୍କ ଫାଙ୍କ ଟେକିବୁନି ସେମିତି ନା କୁଣ୍ଡେଇବୁ? ତୁ କୁକୁର ଭଳିଆ ଟାଙ୍କ ଟେକି ଦଉଛୁ।
କିଛି ମାଇଣ୍ଡ କରିବୁନି ତ? ତାହେଲେ ମାଇଣ୍ଡ କରିବୁନି ତ?
ନା, ମାଇଣ୍ଡ କରିବିନି।
କୁଣ୍ଡେଇବି ତ? ହାତଟାକୁ ଟିକେ ଏମିତି କରେ।
ଆଉ ତୁ କୁଣ୍ଡଉନୁ।
ହଁ, ଓ
ଏବେ ଛାଡ଼ ଛାଡ଼, ମୁଁ କୁଣ୍ଡଉଛି, ତୁ ଦେଖେ। ମୁଁ ତତେ କୁଣ୍ଡଉଛି, ତୁ ଦେଖେ। ଆଖି ବନ୍ଦ କର, ଜମା ଖୋଲିବୁନୁ।
ତୁ ବି ଆଖି ବନ୍ଦ କରେ।
ହଁ, ମୁଁ ବନ୍ଦ କର, ତୁ ଜମା ଖୋଲିବୁନୁ।
ନା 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 ନା, ହଁ କୁଣ୍ଡା।
କୁଣ୍ଡେଇଲି। ଓହୋ
ଶାନ୍ତି,
ଶାନ୍ତି,
କି ଶାନ୍ତି।
ଓହୋ କି ଶାନ୍ତି।
ଓହୋ।
ଶାନ୍ତି।
ପୁରା ତ୍ରିପୁର ବ୍ରହ୍ମାଣ୍ଡ ଦେଖାଯାଉଛି ରେ।
ମତେ ବି ତ୍ରିପୁର ବ୍ରହ୍ମାଣ୍ଡ ଦେଖାଯାଉଛି।
ମତେ ତ ତତେ ଛାଡ଼ିବାକୁ ଜମା ଇଚ୍ଛା ହଉନି।
ଜମା ଛାଡ଼େନି ନା।
ଆଉ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରା ଦେଖାଯାଉଛି।
ମତେ ବା ସେଇଆ ଦେଖାଯାଉଛି ସ୍ୱର୍ଗ ମର୍ତ୍ତ୍ୟ।
ଆରେ ଯଦି ଦେଖାଯାଉଛି, ମୋ ଗାମୁଛାଟା ହଜିଛି କୋଉଠି?
ଏ।
ଏଇଠି
ଆ?
ଏଇଠି ଥିଲି।
ତ ତଣ୍ଟି ଚିପି ଦେବି ଭିଣେଇ।
ଆବେ ଶଳା ଚୁବେ, ଶଳା ଆଉ ଟିକେ ଯାଇଥିଲେ ତୁମ ପାଇଲ୍ସ ଫଟେଇ ଦେଇଥାନ୍ତୁ। ଏ ପବନି ମୋ ଓଠକୁ କାମୁଡି କାମୁଡି ଶଳା ଛିଣ୍ଡେଇ ଦେଇଥାନ୍ତା।
କଣ? ତୁ ବାଡି ବସା କେତେବେଳେ ପଶି ଆଇଲୁ?
ଆବେ ତୁ ପଛକେ ମୋ ପାଇଲ୍ସ ଫଟା, ଏ ପବନି ପଛକେ ମୋ ଓଠ ଛିଣ୍ଡଉ।
ହେଁ?
ଇଆଡ଼େ ନା, ହନିମୁନ ମୁଁ ପବନି କି ଶିଖେଇବି।
ପୋଡା ଡିମ୍ବୁଟା ଶିଖେଇବୁ ନା?
ହେଇ ହେଇ, ଓ ଖାଲି ତ କନା କନା।
ଶଳା।
ଆଉ ସେ ଠିକ କହିଛି, ଠିକ ଠିକ।
ହେଁ?
ସେ ମତେ ଇଲୁ ଇଲୁ ଶିଖେଇବ, ତୁ ବାଡି ପଡା ମତେ ହନିମୁନ ଶିଖେଇବୁ।
ଦେଖିଲୁ।
ଏ ବାଡି ପଡା ଠିକ ସେ ଶିଖେଇବୁ।
ତୁ ଏମିତି ଝିଅଟେ
କେତେ ଇଏ ହନୁମାନ ଶିଖେଇବ?
ତତେ ଟିକେ ଭଲ ପାଆନ୍ତି, ନିଜଠୁ ବେଶୀ ନିଜର କରି ଛାତିରେ ସାଇତି ରଖନ୍ତି, ଫୁଲ ସବାରିରେ ବାହାର ଶଣିରେ ତତେ ନେଇ ଆସନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ।
ତୁ ଏମିତି ପୁଅଟି, ସୁନା ମୁଣ୍ଡଟି, ତତେ ମନ ଦିଅନ୍ତି। ତୋ ହାତ ଧରି ଛାଇଟି ପରି ତୋ ସାଥିରେ ମନ ଚାଲନ୍ତି। ଶଙ୍ଖ ସିନ୍ଦୁରରେ ନାଲି ଓଢ଼ଣୀରେ ମୁଁ ଚାଲି ଯାଆନ୍ତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଅଗରବତୀ। ତୁ ମୋର ପାହାନ୍ତି ସକାଳର ଅଗରବତୀ।
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ? ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ?
ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ?
ହଁ, କାହିଁକି ଆରେ ଏମିତି? ହଁ, କହିଦେ ନ କରି ତୁ ବାହାନା। ଆଲୋ ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନା।
ଗାରୁ ଗାରୁ କରିଦେଲି ପାପୁଲିରେ ତୋ ନାଁ।
ପାପୁଲିରେ ତୋ ନା।
କାହାକୁ ନେଇକି କୋଣାର୍କ ଯିବି?
ଆବେ ମତେ ନେଇକି ଯା ବେ, କୋଣାର୍କ ବୁଲେଇବୁ।
ଭିଣେଇ,
ଆବେ ଶଳା ଚିହ୍ନିଛୁ ବେ? ଶଳା ପକେଇବି ଚାପୁଡ଼ା।
ଭିଣେଇ, ତୋ ତଣ୍ଟି ଚିପି ଦେବି।
ଚାପୁଡ଼ା ପକେଇବି। ଦ ତାକୁ ଦ। ଜୋର ଜୋର ବାଡ଼ା। ୟୋ, ତମେ ଏଠି କାହିଁକି?
ମୁଁ ଟିକେ ମୋ ପୁଅକୁ ଦେଖା କରିବାକୁ ଆସିଛି। ଟୋକାଟା ଏଇଠି ରହୁଛି, ଅନେକ ଦିନ ହେଲା ଘରକୁ ଯାଇନି। ମୋ ଦେହ ଭଲ ନଥିଲା, ସେଇ କେଇଦିନ ହେଲା ମୁଁ ଭଲ ହେଇ ଘରକୁ ଫେରିଛି। ଆପଣ ଟିକେ ମୋ ପୁଅକୁ ଡାକି ଦିଅନ୍ତୁ, ମୁଁ ତାକୁ ଦେଖା କରି ଚାଲିଯିବି। ଆଜ୍ଞା, ଟିକେ ଡାକି ଦିଅନ୍ତୁ।
ଆଜ୍ଞା, ଆପଣ ଏଇଠାରେ ଅନିଲ, ଆପଣ ଏଇଠାରେ ବସନ୍ତୁ, ମୁଁ ଯାଇକି ଆପଣଙ୍କ ପୁଅକୁ ଡାକି ଆଣୁଛି। ଆସନ୍ତୁ।
ଆବେ ଏ ବଜରଙ୍ଗୀ, ଏ ଇଆଡ଼େ ଅନାବେ ଶଳା, ତୁ ତୋ କାମରେ ଯା। ଶଳା ଅଧିକ ମାମଲତ କରି ଦେଖେଇବୁ ତ ଶଳା ବାମ୍ଫ ନବୁ।
ଏ ଶଳା, କେଡ଼େ ଅଖାଡୁଆ ଲୋକଟା କିରେ! ଶଳା, ସାର୍ ତାଙ୍କ ପୁଅକୁ ଦେଖା କରିବା ପାଇଁ ଆସୁଛନ୍ତି, ତୁ କଣ ମନା କରୁଛୁ?
ଆ ମନା କରିବିନି। ଯିବୁ ତ?
ହଁ।
ଯାଉନୁ, ଯା।
ବାବାରେ।
ଇଆଡ଼େ ଅନା, ଯାଉଛୁ ତ ଯା। ମୋ ସାର୍ ଖାଲି ଦିଲ୍ଲୀରୁ ଫେରନ୍ତୁ। ଶଳା ଯଦି ତୋତେ ମୁଁ ବାମ୍ଫ ନ ଦେଇଛି, ଶଳା ମୋ ନାଁ ଡମ୍ବୁରୁ ପବାନ ନୁହଁ।
ଆଜ୍ଞା ସାର୍, ଆପଣ ଏଇଠାରେ ବସନ୍ତୁ, ମୁଁ ଯାଇକି ଆମର ଜ୍ୱାଇଁ ପୁଅକୁ ଡାକି ଆଣୁଛି।
ହଁ, ହଉ।
ଏଇଠି ବସୁନାହାନ୍ତି, ତା କଥା ଶୁଣିବେନି।
ହଁ, ଠିକ ଅଛି।
ହଁ, ଠିକ ଅଛି ସାର୍, ଏଇଠି ବସନ୍ତୁ।
ଯା, ଟିକେ ଆପଣ ଡାକି ଦିଅନ୍ତୁ। ଯାଆନ୍ତୁ ଯାଆନ୍ତୁ।
ଓହୋ।
ଠିକ ଅଛି, ଯାଉଛୁ ତ ଯା ରେ ବାପ, ବାମ୍ଫ ନବୁ।
ଆଜ୍ଞା, ଆପଣ ଏମିତି ରାଗୁଛନ୍ତି କାହିଁକି?
ଏ ରାଗିବିନି? ଏ ତଳିଆ କର୍ମଚାରୀଟା ଶଳା ମୋ କଥା ମାନୁନି।
ମୁଁ ଟିକେ ମୋ ପୁଅକୁ ଦେଖା କରିବାକୁ ଆସିଛି, ଆପଣ ଏମିତି ରାଗି ଯାଉଛନ୍ତି।
ବାପା, ତମେ ଏଠି କାହିଁକି ଆସିଛ?
ଆରେ, ମତେ କ'ଣ ଏଠିକି ଆସିବାକୁ ମନା?
ତମକୁ କିଏ ମନା କରିବ? ଯେତେ ଯାହା ହେଲେ ବା ତମେ ପରା ମୋ ସମୁଦି।
ନାଇଁ, ମୁଁ ଏଠି ଆପଣଙ୍କ ସମୁଦି ଏଠି ଆସିନି, ଆସିଛି ଜନତା ହେଇ ନେତାଙ୍କ ଠାରୁ ବିଚାର ପାଇବା ପାଇଁ।
କଣ କହିଲ? ହେ ଜନତା, ମୋ ପୁଅକୁ ମତେ ଫେରେଇ ଦିଅ। ହେଁ, କାଇଁ ମୁଁ କଣ ଫୁଟଣ ହେଇଛି ଯେ ତମେ ନେଇ ଡାଲମାରେ ଛୁଙ୍କ ଦବ? ଆରେ ସେଦିନ ତମେ ତ କୁକୁର ଭଳି ଘରୁ ବାହାର କରିଦେଲ, ଆଉ ଆଜି ଯଦି ଏଠି ମୁଁ ଭଲରେ ଅଛି ତାହେଲେ ତମ ଦେହ ସହୁନି କାହିଁକି?
ଆରେ, ସେଇଥିପାଇଁ ତ ମୁଁ ତୋତେ ନବାକୁ ଆସିଥିଲି। ଆରେ, ଦଶରଥ ସ୍ୱାଇଁର ପୁଅ ତୁ, ସ୍ୱାଭିମାନର ସିଂହ ଛୁଆ। ଆରେ, ସିଂହ ଛୁଆ ହୋଇ ଏମାନଙ୍କ ପାଖରେ କୁକୁର ପରି ବଞ୍ଚେନା ରେ, କୁକୁର ପରି ବଞ୍ଚେନା।
କଣ କହିଲ? ମୋ ଜ୍ୱାଇଁ କୁକୁର?
ଆୟୋ ଏମିତି।
ଆରେ, ଏକଥା ମୁଁ କହୁନି, ଏକଥା ଶାସ୍ତ୍ର କହୁଛି। ଏକ କୁତା କୁତା ପାଳେ, ଦୁଇ କୁତା କୁତା ମାରେ, ତିନି କୁତା ଭଉଣୀ ଘରେ ଭାଇ, ଚାରି କୁତା ଶ୍ୱଶୁର ଘରେ ଜୁଆଇଁ।
ଦଶରଥ ସ୍ୱାଇଁ, ଠିକ ଅଛି, ତମ ଭାଷାରେ ମୁଁ ଯଦି କୁକୁର, ତାହେଲେ କୁକୁରର ବାପା
କୁକୁର ଶୁଭେନ୍ଦୁ, କୁକୁର। ସିଏ ଖାଲି ତମକୁ କହିନାହାନ୍ତି, କଥା ଛଳରେ ସିଏ ଆମ ସମସ୍ତଙ୍କୁ କହିଛନ୍ତି।
ନାଇଁ ନାଇଁ,
ତେଣୁ ଶୁଭେନ୍ଦୁ, ମୁଁ ଚାହୁଁଛି ତମ ବାପା କୁକୁର ହେଇ ପାଦ ଚାଟନ୍ତୁ।
ନାଇଁ ନୁହେଁ, ହଁ।
ଏ ଶୁଭେନ୍ଦୁ,
ମୋ ଶ୍ୱଶୁର ଇଚ୍ଛା କରିଛନ୍ତି ମାନେ ତମେ କୁକୁର ହେଇ ତାଙ୍କ ପାଦ ଚାଟିବ।
ନାଇଁ ଶୁଭେନ୍ଦୁ, ନାଇଁ। ଆରେ, ମୁଁ ପରା ତୋ ବାପା।
ଚାଟ ବାପା, ବାପା, କୁକୁର ହେଇ ତାଙ୍କ ପାଦ ଚାଟ।
ଆରେ, ମୁଁ ପରା ତୋର ବାପା ରେ। ଆରେ, ମୁଁ ପରା ତୋର ବାପା।
ଆରେ ମୁଁ କହୁଛି ପରା, କୁକୁର ହେଇ ତାଙ୍କ ପାଦ ଚାଟ।
ଆରେ, ତୁ ପରା ମୋ ପୁଅ।
ସମୟରେ ସମୟ
ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଆଉ ମଝି ବରଡ଼ା କହୁଛି ମୋ ବେଳ କାଳ ଆସୁଛି।
ବାବା, ଏବେ ହେଲା ତ?
ନାଇଁ ନାଇଁ ନାଇଁ, ପାଗଳା କୁକୁରଟା ବନ୍ଧା ହେଲେ ଭୋକିବ।
ହଁ।
ତେଣୁ ମୁଁ ଚାହୁଁଛି ଆକୁ ବାଡ଼େଇ ବାଡ଼େଇ ବିଦା କରିଦିଅ।
ବାବା, ତମେ ତ ଆସିଲ, ହେଲେ ରଶ୍ମି କାହିଁ?
ଆରେ ସିଏ ଆଉ କିଛି ଦିନ ସେଠାରେ ରହିବ, ତାପରେ ଆସିବ।
ଆଚ୍ଛା।
ଆରେ ଶୁଭେନ୍ଦୁ, ବିକାଶ ଦାସଟା ସୁସ୍ଥ ହେଇ ଘରକୁ ଫେରିଛି।
ହଁ।
ଆସନ୍ତାକାଲି ସେ ଥାନାରେ ଜଏନ୍ କରିବ।
ଆଚ୍ଛା।
ସେ ଯଦି ଏଠାକୁ ଆସେ ବିଭ୍ରାଟ ସୃଷ୍ଟି କରିବ।
ଆଚ୍ଛା ବାବା, ଆପଣ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇ ସାମାନ୍ୟ ଗୋଟେ ଇନ୍ସପେକ୍ଟର ଡରୁଛନ୍ତି?
ତ ଡରିବେନି କେମିତିଆ? ଏ ଡରିବେ ନା ଆଉ। ଏଇ ଦେଖିଲନି କିଛି ଦିନ ତଳେ କେମିତି ମନ୍ତ୍ରିମଣ୍ଡଳଟା ଅଦଳ ବଦଳ କରିଦେଲେ। ଏ ଆମ ରାଇଜ ମୁଖିଆଙ୍କ ଭାବମୂର୍ତ୍ତି ଆଗରେ ଏ ଯିଏ ପରା ଦୋଷ କରିବ ସିଏ ପରା ଦଣ୍ଡ ପାଇବ।
ହଁ, ବ୍ୟସ୍ତ ହୁଅନ୍ତୁନି ବାବା, ସେ ବିକାଶ ଦାସଟା ମରିବ। ସେଦିନ ସିନା ବମ୍ ବ୍ଲାଷ୍ଟରେ ବଞ୍ଚି ଯାଇଥିଲା, ହେଲେ ଏବେ ସେ ଆଉ ବଞ୍ଚି ପାରିବନି। ମୁଁ ତାକୁ ଏମିତି ମାରିବି ଯେ ନା ଥିବ ବାଉଁଶ
ନା ବାଜିବ ବଇଁଶୀ।
ସନ୍ଧ୍ୟା,
ତମେ ଏଠି କାହିଁକି ଆସିଛ?
ତତେ ଟିକେ ଦେଖା କରିବା ପାଇଁ ପଳେଇ ଆସିଛି।
କଣ ରକ୍ତ ଦେଲା ପରେ ବଞ୍ଚିଛି କି ମରିଛି ଏଇଆ ଦେଖିବାକୁ ଆସିଛ?
ହ୍ୟାଲୋ, ଏ ସନ୍ଧ୍ୟା, ତୁ କାହିଁକି ଏମିତି କହୁଛୁ କହିଲୁ? ହ୍ୟାଲୋ, ମୁଁ ତୋତେ କେତେ ଭଲ ପାଏ ତୁ କ'ଣ ଜାଣିନୁ? ତୁ ପରା ମୋର ପ୍ରଥମ ପ୍ରେମ।
ଆଉ ତମକୁ ସେ ପ୍ରଥମ ପ୍ରେମର ନିୟମ। ଆଜିଠୁ ଏଠିକି କେବେ ବି ଆସିବନି। ଚାଲିଯାଅ, ଚାଲିଯାଅ ତମେ।
ଏ ସନ୍ଧ୍ୟା, ତତେ ଟିକେ ଦେଖା କରିବା ପାଇଁ ଏ ଉଦୁଉଦିଆ ଖରାଟାରେ ଚାଲି ଚାଲି ଆସିଛି। ପିଇବା ପାଇଁ ପାଣି ଟିକେ ଦଉନୁ, ଆଉ ଚାଲିଯିବା କଥା କହୁଛୁ। କାହିଁକି ରାଗିଛୁ ମୋ ଉପରେ କହିଲୁ? ହ୍ୟାଲୋ, କହୁନୁ। କହିବୁ ଯଦି ତୋ ପାଇଁ ମୁଁ ବିଷ ଖାଇଦେବି, ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯିବି।
ପତ୍ରୋଚ୍ଛାଦନେ ନମଃ। ଦୋଳାମୃତଂ ଭୋଜନ୍ଦେ ନମଃ।
ଏ ସନ୍ଧ୍ୟା, ଏ ଘର ଭିତରେ ହୋମ ପୂଜା କ'ଣ ହଉଛି? କ'ଣ ହଉଛି ଭିତରେ?
ନାଇଁ, ପୂଜା ନୁହଁ, ପିଣ୍ଡ ଦିଆ ଚାଲିଛି।
ଓହୋ, ପିଣ୍ଡ ଦିଆ ହଉଛି, ମାନେ ଶ୍ରାଦ୍ଧ ଦିଆ ହଉଛି ତ? ହେଲେ ଏ ସନ୍ଧ୍ୟା, କେତେ ରକମର ଖାଇବା ପିଇବାକୁ ହେଇଥିବ। ଯା, ମୋ ପାଇଁ ଟିକେ କ'ଣ ଖାଇବାକୁ ନେଇ ଆସିବୁ, ମୁଁ ଖାଇ ଦେଇକି ଚାଲିଯିବି।
ଶୁଣ, ଖାଇବା ପିଇବା କିଛି ବି ନାହିଁ, ତମେ ତମ ବାଟ ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ।
ଆରେ କାହିଁକି? ଏ ଘର ପାଇଁ ଆମେ ଯାହା କରିଛେ ଏମାନେ 7 ଜନ୍ମ ଲାଗିଲେ ବି ସୁଝି ପାରିବେନି। ତା ଛଡ଼ା ସନ୍ଧ୍ୟା, ମୁଁ ଖାଇବା କଥା କହୁଛି, ଖାଇବା କଥା। ଆଉ ବିକାଶ ବାବୁ, ରାକେଶ ବାବୁ, ତାଙ୍କୁ ଯେତିକି ମୁଁ ଜାଣିଛି ସେ ବହୁତ ଭଲ ଲୋକ। ଆଉ ମୁଁ ଏଠିକି ଆସିଛି ଆଉ ଖାଇବା କଥା କହୁଛି ବୋଲି ଜାଣନ୍ତି, ସେ ବହୁତ ଖୁସି ହେବେ। ତମେ ଯାଅ, ତୁମେ ଟିକେ ଖାଇବା ନେଇ ଆସିବ, ମୁଁ ଖାଇ ଦେଇକି ଚାଲିଯିବି।
କଣ ହେଲା? ତମେ ଖାଇବ? ଖାଇବ ତମେ?
ହଁ, ମୁଁ ଖାଇବି। କାହିଁକି?
ନା, ତମେ ଖାଇପାରିବନି, ଚାଲିଯାଅ।
ହ୍ୟାଲୋ, ଏ ସନ୍ଧ୍ୟା, ଏ ଭୋକିଲା ପେଟଟା କ'ଣ ପାଦଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଏ ଭୋକିଲା ପେଟରେ ପାଦଟା ଆଗକୁ ଯାଉନି ଲୋ ସନ୍ଧ୍ୟା।
ତମେ ବୁଝୁନ କାହିଁକି କହିଲ? ଯାଅ ଏଠୁ।
ବୋହୁମା, ଏ ପିଣ୍ଡ ନେଇଯାଅ। ଯୋଉ ପିତୃପୁରୁଷ ନାଁରେ ପିଣ୍ଡ ଦିଆ ହଉଛି, ବାରିପଟେ ରଖି ପାଣି ଛଡେଇ ଆସ।
ଦେଖ, କାମ ସରିଗଲାଣି, କିଏ ଇଆଡ଼କୁ ଆସିଥିବ। ତମେ ଗଲ ଏଠୁ, ଚାଲିଯାଅ।
ସନ୍ଧ୍ୟା, 2 ଦିନ ହେଲା ମୁଁ କିଛି ଖାଇନି ଲୋ।
ଯାଉନ, ଯାଅ ଯାଅ, ମୁଁ କିଛି ଶୁଣିବିନି।
କିଏ କିଏ ତମେ?
ନାଇଁ ମା, ମୁଁ କେହି ନୁହେଁ, ଏମିତି ମୁଁ ଖାଇବା କଥା କହୁଥିଲି। ହଲୋ ମାମୁନି,
ଭାଇ, ତୁ ଏଠି?
ତୁ ଭିତରେ ପିଣ୍ଡ ବାଢୁଥିଲୁ? ହଲୋ ଏ ସନ୍ଧ୍ୟା, ତୁ ଏଇଥିପାଇଁ ତୁ ମତେ ତଡ଼ି ଦଉଥିଲୁ, ତଡ଼ି ଦଉଥିଲୁ ଏଠୁ ମତେ। ଆଲୋ ତୁ କେମିତି ସହିଛୁ ଲୋ, କେମିତି ସହିଛୁ ତୁ? ହ୍ୟାଲୋ ହ୍ୟାଲୋ ଏ ମାମୁନି, ତୁ ଏଡ଼ିକି ଟିକେ ହେଇଥିଲୁ, ବାପା ବୋଉ ଦି ଜଣ ଆର ପାରିକି ଚାଲିଗଲେ। ତତେ ପାଠ ପଢେଇବା ପାଇଁ ମୁଁ କେତେ ପରିଶ୍ରମ କରିଛି, କେତେ ରାତ୍ରି ଅନିଦ୍ରା ରହିଛି, ତୁ ମତେ ପାଇ ଶେଷରେ ଏଇ ପୁରସ୍କାର ଦେଲୁ। ହ୍ୟାଲୋ, ଭଗବାନଙ୍କ ଆସନରେ ବସେଇଲୁ ନାହିଁ, ମଣିଷ ବୋଲି ବି ତୁ ଭାବିଲୁନି, ମଡ଼ କରିଦେଲୁ ମତେ, ମଡ଼। ବଞ୍ଚି ଥାଉ ଥାଉ ମତେ ମାରିଦେଲୁ ତୁ।
ତମକୁ ମାରି ନଥିଲେ ମୁଁ ବଞ୍ଚିଥାନ୍ତି କେମିତି ଭାଇ?
ହ୍ୟାଲୋ, କାହିଁକି କାହିଁକି ତୁ ମରି ଯାଇଥାନ୍ତୁ?
ବିକାଶ ହଉଛନ୍ତି ପୋଲିସ ଅଫିସର, ଆଉ ସେ ଯେତେବେଳେ ଜାଣିବେ ଆଉ ମୁଁ ଗୋଟେ ଖୁନିର ଭଉଣୀ, ଆଉ ସେ ଯଦି ମତେ ଘରୁ ବାହାର କରିଦିଅନ୍ତି।
ଲୋ, ଏତେ ସଂସ୍କାର ତୁ କୋଉଠୁ ପାଇଲୁ? ଆରେ ତୋ ଦେହରେ ବହୁଥିବା ରକ୍ତ, ତୋ ଧମନୀରେ ବହୁଥିବା ରକ୍ତ, ସେ ସବୁ ପୁରା ମୋରି ରକ୍ତ। ରକ୍ତର ମାନ ଟିକେ ରଖିପାରିଲୁନି ତୁ। ଛି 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 ଛି।
ମୁଁ ଭୁଲ କରିଛି କି ଠିକ କରିଛି ମୁଁ ଜାଣିନି। ଏ ଭାଇ, ତୁ କ'ଣ ଏବେ ଯାଇ ବିକାଶକୁ ସବୁ ସତ କଥା କହିଦବୁ?
ତୁ କଣ ଭାବୁଛୁ ତୁ ଯାହା କଲୁ ମୁଁ ସେଇଆ କରିବି? ଆରେ ତୁ ଅବାଟରେ ଗଲୁ ବୋଲି ମୁଁ କଣ ଅବାଟରେ ଯିବି? ମୁଁ ପରା ଭାଇ। ଦୁନିଆର ସବୁ ଭଉଣୀମାନେ ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବାନ୍ଧିଲା ବେଳେ ସବୁ ବଡ଼ ଭାଇମାନେ ଶପଥ କରିଥାନ୍ତି ତାଙ୍କ ଭଉଣୀମାନଙ୍କୁ ସବୁ ଦୁଃଖରେ ସାହା ହେବା ପାଇଁ। ଆଉ ସେ ଦୁଃଖକୁ ମୁଁ ଭୁଲିଯିବି କେମିତି? ସେ ଶପଥଟାକୁ ମୁଁ ଭୁଲିଯିବି କେମିତି? ନାଇଁ ଲୋ, ନାଇଁ ଲୋ ମାମୁନି, ମୁଁ ଏ କଥା ବିକାଶକୁ କହିବିନି। ତୁ ବିଶ୍ୱାସ କର, ଆଜି ବି ମୁଁ ତତେ ସେତିକି ଭଲ ପାଉଛି ଯେତିକି ମୁଁ ଆଗରୁ ତତେ ଭଲ ପାଉଥିଲି।
ବିଶ୍ୱାସ କରିପାରୁନି।
ଆଲେ ଏ ବାବୁନି, କଣ କଲେ କଣ କଲେ ତୁ ଆମକୁ ବିଶ୍ୱାସ କରିବୁ ସେ କଥା କହୁନୁ? କହ।
ତମେ ଦି ଜଣ ମତେ କଥା ଦିଅ, କଥା ଦିଅ ମତେ ତମେ ଦି ଜଣ। ଯୋଉ ପିଣ୍ଡ ମୁଁ ତମ ଦି ଜଣଙ୍କ ପାଇଁ ବାଢ଼ିଛି, ସେଇ ପିଣ୍ଡ ତମେ ଖାଇ ଶପଥ କର, ଏଇ କଥାଟା ତମେ ଯେମିତି ଆଉ କାହାକୁ ବି କହିବନି।
ସନ୍ଧ୍ୟା,
ଆମେ ତତେ ଶପଥ ଦଉଛୁ ଲୋ, ଆମେ ଏ କଥା କାହାକୁ ବି କହିବୁନି।
ହଁ ଲୋ ମାମୁନି, କହ।
ହେ ବାବୁନି, ଠିଆ ହେଇ ରହିଲୁ କାହିଁକି? ଯା, ସେ ପିଣ୍ଡଟା ତୋ ହାତରେ ମାମୁକୁ ଖୁଆଇ ଦେ। ହଁ ଲୋ ମାମୁନି, ସେ ପିଣ୍ଡଟା ତୁ ନିଜ ହାତରେ ଖୁଆଇ ଦେ।
ନାଇଁ,
ଖୁଆଇ ଦେ ଲୋ ମାମୁନି। ଆଲୋ ସେ ପିଣ୍ଡଟା ତୁ ନିଜ ହାତରେ ଖୁଆଇ ଦେ।
ଯୋଉ ହାତରେ ତୁ ପିଣ୍ଡଟାକୁ ବାଢ଼ିଛୁ, ଯା ସେଇ ପିଣ୍ଡଟା ନିଜ ହାତରେ ଆମକୁ ଖୁଆଇ ଦେ, ଖୁଆଇ ଦେ,
ହଁ ଲୋ ମାମୁନି, ଖୁଆଇ ଦେ ଲୋ ମାମୁନି।
ଯା।
ଆଲୋ ସେ ପିଣ୍ଡଟାକୁ ତୁ
ବଞ୍ଚି ମରି ସିଏ, ମରି ମରି ବଞ୍ଚେ ସିଏ, ନିଜ ଶବ ବୋହି କାନ୍ଦେ। ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି।
ଭାଇ ଭାଉଜ, ଭାଇ ଭାଉଜ କୁଆଡ଼େ ଗଲେ? ହଁ, ସେ ବିକାଶ ପାଖକୁ ଚାଲି ଯାଇନାହାନ୍ତି ତ? ସେ ବିକାଶକୁ ସବୁ ସତ କଥା କହିଦେବେନି ତ? ଆଉ ବିକାଶ ଯଦି ସବୁ ସତ କଥା ଜାଣିପାରନ୍ତି, ବିକାଶ ଯଦି ଜାଣିପାରନ୍ତି ମୁଁ ଆଜି ଯାହା ପାଇଁ ପିଣ୍ଡ ବାଢ଼ୁଥିଲି ସିଏ ହେଲେ ମୋ ଭାଇ ଭାଉଜ। ଆଉ ବିକାଶ ଯଦି ଜାଣିପାରନ୍ତି ତାଙ୍କ ସାଙ୍ଗ ଅଜୟ ସ୍ୱାଇଁଙ୍କୁ ମର୍ଡର କରିଥିବା ବିକାଶ, ଆଉ ତାଙ୍କ ସାଙ୍ଗ ଅଜୟ ସ୍ୱାଇଁଙ୍କୁ ମର୍ଡର କରିଥିବା ସୁଭାଷ ବେହେରା ମୋ ଭାଇ, ଆଉ ତାଙ୍କୁ ବ୍ଲଡ ଦେଇ ବଞ୍ଚେଇଥିବା ସନ୍ଧ୍ୟା ବେହେରା ଆଉ ମୋ ଭାଉଜ, ତାହେଲେ ମୋ ଅବସ୍ଥା କ'ଣ ହବ? କ'ଣ ହବ ମୋ ଅବସ୍ଥା? କ'ଣ ହବ ମୋ ଅବସ୍ଥା?
କଣ ଆଉ ହବ, ପୁରା ତିନି ପାଞ୍ଜୁରି ତ ଯିବ।
ତମେ?
ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ଆପଣଙ୍କ ସ୍ୱାମୀ ମୋ ବଡ଼ ଭାଇଙ୍କ ସାଙ୍ଗ ଆଉ ମୋ ବାପାଙ୍କର ଛାତ୍ର। ହଁ, ଶୁଣିଲି ବମ୍ ବ୍ଲାଷ୍ଟରେ ଅସୁସ୍ଥ ହେଇ ସେ ମେଡ଼ିକାଲରେ ଅଛନ୍ତି, ଆଉ ଏବେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ହଁ, ବଡ଼ ଭାଇଙ୍କ ସାଙ୍ଗ ତ, ହଁ, ସେଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲି। ଆଉ ଏଠି ଆସି ଯାହା ଶୁଣିଲି, ଇରେ ଇରେ ଇରେ, ଶୁଣିଲି କ'ଣ ବା, ଏଇ ବା ଏଇ ମୋବାଇଲରେ ସବୁ ରେକର୍ଡିଂ କରୁଛି, ଆସୁନ ଶୁଣିବ।
କ'ଣ
ଏଇ ଦେଖୁନ, ଦେଖ।
ନାଇଁ, ତମେ କିଛି ବି କରିପାରିବନି। ତମେ ଏସବୁ କାହାକୁ ବି ଦେଖେଇ ପାରିବନି। ତମେ କାହାକୁ ବି ଦେଖେଇବନି, କାହାକୁ ଦେଖେଇବନି। ଦେଖ, ଆଉ ତମର ଯେତେ ଟଙ୍କା ଦରକାର ଆଉ ମୁଁ ଦେବି, ଆଉ ତମେ ଏସବୁ କାହାକୁ ବି ଦେଖେଇବନି।
ଏ ତ ଟଙ୍କା କଣ ଦେଖାଯାଉ ଟଙ୍କା? ମୁଁ ପୁରା ଏବେ ଟଙ୍କାର ପାହାଡ଼ ଭଳି ବସି ରାଜା ଭଳିଆ ବଞ୍ଚୁଛି। ବେ ଟଙ୍କା କଣ ଦେଖାଉଛୁ ଟଙ୍କା? ତୋର କେତେ ଟଙ୍କା ଦରକାର କହ, ମୁଁ ଦେବି।
ତାହେଲେ ତମକୁ କଣ ଦରକାର କହୁନ?
ମୋର ତମେ ଦରକାର।
ଶୁଭେନ୍ଦୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ବେ ମୁହଁ ସମ୍ଭାଳି କଥାବାର୍ତ୍ତା କରୁଛି, ଆଉ କଣ ତୁ ଭାବିଲୁ ମୁଁ ଏଇ ଯାତ୍ରା ଭିଲେନ ଦୈତାରୀ ପଣ୍ଡା ଭଳି ନା ଫିଲ୍ମ ଭିଲେନ ରାଇ ମୋହନ ପରି ମୁଁ ତତେ ବଳାତ୍କାର କରିବି? ନାଇଁ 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 ବେ ଜ୍ୟୋତି ମାଷ୍ଟରାଣୀ, ମୁଁ ଯାଇ ସେଇଠି ବସିବି, ତୁ ଆସି ମୋ ପାଖରେ ବସିବୁ। ଆସ ଭାଉଜ, ଆସ। ଆରେ ଆସ ଭାଉଜ, ଆସ ଆସ, ଖାଇବାକୁ ଦେବି ମୁଁ ତମକୁ ନଡ଼ିଆର ରସ। ଆରେ ଆସ।
ନାଇଁ ଶୁଭେନ୍ଦୁ, କିଏ ଯଦି ଦେଖିଦେବେ?
ଆରେ ଏଠି ତ କେହି ନାହାନ୍ତି, ଆସ ଭାଉଜ, ଆରେ ଆସ ଆସ ଆସ। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, କାଇଁ ମିଛେ ହଉ ଛାତି ପିଟିଲୋ ସୁନା ଇଲିଶି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ସେଥିରେ କଷି, ଆଉ କାଇଁ ହଉ ଛାତି ପିଟିଲୋ ସୁନା ଇଲିଶି।
ନମସ୍କାର ଭାଇ। ତମେ ତ ନଥିଲ, ହଠାତ୍ ମତେ ଚାଲି ଆସିଲ ଯେ ମଣିଷକୁ ଟିକେ ଶାନ୍ତିରେ ପ୍ରେମ କରିବାକୁ ଦେବେନି। ରଖୁଛି ଭାଇ।
ଚାଲ ବେ।
ଭାଇ, ଦେଖନ୍ତୁ ଭାଇ, ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ।
Stop it! Stop it, I say! ବୋହୂ, ଆରେ ମୁଁ ତମକୁ ଭାବିଥିଲି କଣ, ତମେ କଣ? ତମେ ଏତେ ବଡ଼ ଚରିତ୍ରହୀନା। ଛି ବୋଉମା ଛି। ଆରେ ମୋ ବିକାଶଟା ଯେତେବେଳେ ଏ କଥା ଜାଣିବ କଣ ହବ ତା ଅବସ୍ଥା, ବଞ୍ଚି ପାରିବନି ସେଇଟା। ଆଉ ଶୁଣ, ମୋ ବିକାଶର କିଛି ହେଇଗଲେ ମୁଁ ବି ବଞ୍ଚି ପାରିବିନି। ଶୁଣ, ଏତେ ସବୁ ହବା ପୂର୍ବରୁ ଚାଲିଯାଅ, ତମେ ଘରୁ ଚାଲିଯାଅ।
ମୁଁ ଏ ଘରୁ ଯିବିନି ଭାଇ, ଏ ଘରୁ ତମେ ଯିବ। ମୁଁ ଏମିତି ଡ୍ରାମା କରିବି ଯେ ମହାଭାରତର ରାମାୟଣର ରାମ ଲକ୍ଷ୍ମଣର ଭାଇ ମହାଭାରତର ଦୁର୍ଯ୍ୟୋଧନ ଭୀମ ପାଲଟି ଯିବେ।
କଣ କରିବ ତମେ?
ଦେଖିବ, ଦେଖ ମୁଁ କଣ କରୁଛି। ଖାଲି ଦେଖ, ଦେଖ ମୁଁ କଣ କରୁଛି। ଖାଲି ଆଖି ପୁରେଇକି ଦେଖ। ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ମତେ! ଭାଇ, ଛାଡ଼ ମତେ ଭାଇ, ଛାଡ଼। ଭାଇ, ଛାଡ଼ ମତେ ଭାଇ, ଛାଡ଼। ବଞ୍ଚାଅ, କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ଆରେ ମମି, କଣ ହେଇଛି? ଆରେ କଣ ହେଇଛି ପୁରା? ଆରେ କଣ ହେଇଛି?
ବିକାଶ, ବିକାଶ, ତମ ଭାଇ, ତମ ଭାଇ ମତେ।
ତମେ
ନାଇଁ ରେ ବିକାଶ, ନାଇଁ, ତୋ ସ୍ତ୍ରୀ ନିଜକୁ ବଞ୍ଚେଇବାକୁ ମିଛ କହୁଛି ସିଏ।
କଣ କହିଲ? ମିଛ କହୁଛି ସେ?
ହଁ, ମିଛ।
ମିଛ କହୁଛି? ଗୋଟାଏ ନାରୀ ସବୁ ମିଛ କହିପାରେ, ହେଲେ ତା ଚରିତ୍ରକୁ ନେଇ କେବେ ସେ ମିଛ କହିନପାରେ।
ଏ ବିକାଶ, ଆରେ ସେ ମିଛ କହୁଛି ରେ, ନିଜକୁ ବଞ୍ଚେଇବାକୁ ଯାଇ ସେ ଗୋଟେ ନାଟକ କରୁଛି, ନାଟକ।
କଣ କହିଲ? ନାଟକ କରୁଛି ସିଏ? ପୁଣି ନାଟକ କରୁଛି? ନାଟକ କରି କୌଣସି ସ୍ତ୍ରୀ ତା ମଥାର ସିନ୍ଦୁର ପୋଛି ପାରିବନି। ନାଟକ କରି କୌଣସି ସ୍ତ୍ରୀ ତା ଦେହର ଶାଢୀ ଚିରି ପାରିବନି। ନାଟକ କରି କୌଣସି ସ୍ତ୍ରୀ ତା ଦେହର ବ୍ଲାଉଜ ଫାଡ଼ି ପାରିବନି। କି ନାଟକ କରି କୌଣସି ସ୍ତ୍ରୀ ତା ନିଜ ଓଠକୁ ନିଜେ କାମୁଡ଼ି ରକ୍ତାକ୍ତ କରିପାରିବନି।
ନାଇଁ ରେ,
ଏଇଥିରେ କହୁଛ ତମେ ସେ ନାଟକ କରୁଛି?
ନାଇଁ ରେ ବିକାଶ, ମତେ ବିଶ୍ୱାସ କର ରେ ବିକାଶ, ମତେ ତୁ ବିଶ୍ୱାସ କର। ଆରେ ତୋ ସ୍ତ୍ରୀ ନାରୀ ନୁହେଁ ରେ, ସିଏ ଗୋଟାଏ ନର୍କ।
ଛି!
ଆରେ ଏ ବିକାଶ, ତତେ ଛୋଟରୁ ବଡ଼ କରିଥିବା ଭାଇଟା କଥା ତୋର ବିଶ୍ୱାସ ହେଲାନି? ଆରେ ବିଶ୍ୱାସ କରୁଛୁ କେଇଟା ଦିନର ସାଥୀ ଗୋଟେ ମାୟାବିନୀକୁ? ବାহ ବାହ ରେ ଭାଇ। ଆରେ ଏ ବିକାଶ, ତୁ ଜାଣିଛୁ ନା, ତୁ 4 ବର୍ଷର ହେଇଥିଲୁ, ବାପା ମା ଛାଡ଼ିକି ଜାରପାରିକୁ ଚାଲିଗଲେ। ତତେ ମଣିଷ କରିବାକୁ ଯାଇ କେତେ ଯେ ହଇରାଣ ମୁଁ ନ ହେଇଛି। ଆରେ ଏ ବିକାଶ, ନିଜେ ପେଟକୁ ଖାଇନି ରେ, ତତେ ଖାଇବାକୁ ଦେଇ ଏଡ଼ିଟରୁ ଏଡ଼ ବଡ଼ କରିଛି।
ନିଜେ ଭଲ ଖଣ୍ଡେ ପିନ୍ଧିବାକୁ ପାଇନି। ତତେ ସମାଜ ଆଗରେ ଗୋଟେ ପୋଲିସ ଅଫିସର କରି। ତୁ ଜାଣିଛୁ ବିକାଶ, ତତେ ମଣିଷ କରିବା ନିଶାରେ ମୁଁ ଏମିତି ପାଗଳ ହେଇଯାଇଥିଲି ଯେ କେତେବେଳେ ମୋ ବାହା ବୟସଟା ଗଡ଼ିଗଲା ମୁଁ ଜାଣିପାରିଲିନି। କେତେବେଳେ ମୋ ବାହା ବୟସଟା ଗଡ଼ିଗଲା ମୁଁ ଜାଣିପାରିଲିନି। ଶୁଣ ବିକାଶ, ଏଇ ହାତରେ ତତେ ଛୋଟରୁ ମୁଁ ବଡ଼ କରିଛି, ଆଉ ଏ ଦୁନିଆ ଆଗରେ ଗର୍ବ କରି କହିଛି ମୁଁ ତ ଭାଇ ବଳିଆ, ଆଉ ତୁ ମୋ ସାନ ଭାଇ ଜଗା କାଳିଆ।
ହେଲେ ତମେ କଣ କଲ? କଣ କଲ ତମେ?
ଭାଇ
ସେ ବଳିଆ ଆସନରୁ ଓହରି ଯାଇ ଶ୍ରୀମନ୍ଦିରର ଲକ୍ଷ୍ମୀଙ୍କ ଉପରେ ତମ ପାପ ନଜର ପକାଇଛ। ତମେ ଦଣ୍ଡ ପାଇବା ଦରକାର, ଦଣ୍ଡ ପାଇବା ଦରକାର। ତମ ଦଣ୍ଡଟା ହେଉଛି ଆଜିଠୁ ଆଉ ଜଗା ବଳିଆ ଏଠି ରହିପାରିବେନି। ସମ୍ପର୍କ ଦୁନିଆରେ ଜଗା ବଳିଆ ସବୁଦିନ ପାଇଁ ଅଲଗା ହେଇଯିବେ, ଭାଙ୍ଗିଯିବ ଏ ଶ୍ରୀମନ୍ଦିର। ଚାଲ ମାମୁନି, ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ତମେ ନିଜ ଆଖିରେ ଦେଖ। ଚାଲ ମାମୁନି।
ବିକାଶ, ଏ ବିକାଶ, ସେଇଠି ଠିଆ ହ। ତୋ ଭାଇ କହୁଛି ମାନେ ତୁ ସେଇଠି ଠିଆ ହ। ତମେ ମାନେ ଏ ଘରୁ ଯାଇପାରିବନି। ଅପରାଧ ମୁଁ କରିଛି, ଏ ଘରୁ ମୁଁ ଯିବି। ଆମ ଅପରାଧଟା କଣ ଜାଣିଛୁ ବିକାଶ? ତତେ ଦୁନିଆର ବଡ଼ଦାଣ୍ଡରେ ମଣିଷ କରିଛି। ତମେ ମାନେ ଏ ଘରୁ ଯାଇପାରିବନି। ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ନା ବିକାଶ, ଏହି ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ବିଶ୍ୱାସର ଶ୍ରୀମନ୍ଦିର ଆଜି ଭାଙ୍ଗିଗଲା, ସ୍ନେହ ଡୋରି କାଟି ଦେଇ ସାତ ପର କଲା। ବିଶ୍ୱାସର ଶ୍ରୀମନ୍ଦିର ଆଜି ଭାଙ୍ଗିଗଲା, ସ୍ନେହ ଡୋରି କାଟି ଦେଇ ସାତ ପର କଲା। ମନ୍ଦିରରେ ରହେ ଜଗା, କାଳିଆର ନାହିଁ ଜାଗା। ମନ୍ଦିରରେ ରହେ ଜଗା, କାଳିଆର ନାହିଁ ଜାଗା। ତା ଠିକଣା ବଡ଼ ଦାଣ୍ଡେ। ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି।
କୋଉ ମହାପୁରୁଷ ଲେଖିଥିଲେ କେଜାଣି, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଗୋଟିଏ ଜୀବନ କୋଟିଏ ଯନ୍ତ୍ରଣା। ଏ ଜୀବନ ତୋର ଯଦି ଘାସ ନିଆଁରେ ଜଳେଇ ମାରିବାର ଥିଲା, ତାହେଲେ ତୁ ମତେ ଜନ୍ମ ଦଉଥିଲୁ କାହିଁକି?
ହଉଛି ଗୋଟିଏ ଜଟିଳ ପ୍ରଶ୍ନ ମା।
ଏକଥା ତମେ କହୁଛ?
କହିବାକୁ ବାଧ୍ୟ ହଉଛି ମା, ମୁଁ କହିବାକୁ ବାଧ୍ୟ ହଉଛି।
ତମେ ଏତେ ଶୀଘ୍ର ଭାଙ୍ଗି ପଡ଼ିଲଣି?
ମା, ତମ ଆଖିରେ ବି ଲୁହ। ମୁଁ ସିନା ଅପରାଧୀ, ଅପରାଧ କରିଛି, ହେଲେ ତମେ ତ ଅପରାଧ କରିନ ନା। ହେଲେ ମା, ତମେ ଭାଙ୍ଗି ପଡୁଛ କାହିଁକି?
ବେଳେ ବେଳେ ଏମିତି କିଛି କଥା ପାଇଁ ଆଖିରୁ ଲୁହ ଝରେଇବାକୁ ପଡ଼େ ସୁବାସ। ତାର କାରଣ କାହାକୁ କହି ହୁଏ ନା, କିଏ ଛାତିରେ ଲୁଚେଇ ରଖି ହୁଏ ନା।
ମା,
ତମେ ଜାଣିଛ ସୁବାସ, ଦୁନିଆରେ ସରଳ ହବା ପାପ, ସରଳ ନିରୀହ ହେଇ କାହାକୁ ବିଶ୍ୱାସ କରିବା ତାଠାରୁ ମହାପାପ। ତମେ ଜାଣିଛ, ଜଙ୍ଗଲରେ କାଠୁରିଆ ପ୍ରଥମେ ସେଇ ଗଛକୁ କାଟିଥାଏ ଯୋଉ ଗଛଟି ସିଧା ହେଇ ବଢ଼ିଥାଏ। ଏଇ ଦେଖ, ମୁଁ ତ କାହାର କିଛି କ୍ଷତି କରିନି। ଯନ୍ତ୍ରଣାର କୁରାଢ଼ି ଚୋଟରେ ମୋ ଦେହଟା କେମିତି ଖଣ୍ଡ ଖଣ୍ଡ ହେଇଯାଉଛି, ତାର ଉଦାହରଣ ହଉଛି ମୁଁ।
ମା, ଏତେ ବି ସରଳ ହବା ଠିକ ନୁହେଁ। ତଥାପି ମା, ତମେ ସରଳତାକୁ ଛାଡ଼ି ପାରିବନି। ଏଇ ଦେଖୁନାହାନ୍ତି, ନିଜର ସ୍ୱାମୀକୁ ମାରିଥିବା ଲୋକକୁ ଘରେ ରଖିଛନ୍ତି, ନିଜ ପେଟରୁ କାଟି ତାକୁ ଖାଇବାକୁ ଦଉଛନ୍ତି।
ସୁବାସ, ଗୋଟେ କଥା ପଚାରିବି, ସତ କହିବ?
ପଚାରନ୍ତୁ ମା, ପଚାରନ୍ତୁ।
ତମେ କ'ଣ ସତରେ ମୋ ସ୍ୱାମୀଙ୍କର ହତ୍ୟାକାରୀ? କୁହ ସୁବାସ, ତମେ କ'ଣ ସତରେ ମୋ ସ୍ୱାମୀଙ୍କର ହତ୍ୟାକାରୀ? ମୋ ମନ କହୁଛି ମୋ ସ୍ୱାମୀଙ୍କ ହତ୍ୟା ସହିତ ତମର କିଛି ନା କିଛି ତ ସମ୍ପର୍କ ନିହାତି ଅଛି, କିନ୍ତୁ ମୋ ସ୍ୱାମୀଙ୍କର ଅସଲ ହତ୍ୟାକାରୀ ତମେ ନୁହଁ।
ହେଲେ ମା, ହେଲେ ମା, ଆଜି ସେ କଥା କାହିଁକି? ସେ ପ୍ରଶ୍ନ ଆଜି ପୁଣି କାହିଁକି?
କୁହ ସୁବାସ, ସେଦିନ ସବୁ ଘଟଣା କ'ଣ ହେଇଥିଲା ମତେ ସବୁ କୁହ। କୁହ ସୁବାସ, ମୁଁ ଜାଣିବାକୁ ଚାହେଁ ମୋ ସ୍ୱାମୀଙ୍କର ଅସଲ ହତ୍ୟାକାରୀ କିଏ। କୁହ ସୁବାସ, କୁହ। ତୁମକୁ ତୁମ ମାର ରାଣ।
ମା, ରାଣ ପକେଇଦେଲେ ମା, ରାଣ ପକେଇଦେଲେ। ଶୁଣିବେ?
ହଁ ହଁ, କୁହ
ଶୁଣିବେ ସେଦିନ କଥା? ତାହେଲେ ଶୁଣନ୍ତୁ ମା, ଶୁଣନ୍ତୁ।
କୁହ କୁହ ସୁବାସ, ସେଦିନ କ'ଣ ସବୁ ହେଇଥିଲା କୁହ।
ସେଦିନ ବାହାରେ ପ୍ରଚୁର ଜୋରରେ ବର୍ଷା ଆଉ ପବନ ହଉଥାଏ। ହଠାତ୍ ହଠାତ୍ ମୋ ସ୍ତ୍ରୀର ଗର୍ଭବେଦନାଟା ବଢି ଚାଲିଲା। ମୁଁ ତାକୁ ମେଡିକାଲ ନେଇ ଯାଇଥିଲି। ଡକ୍ଟର କହିଲେ ପିଲାଟାର କଣ୍ଡିସନ ଭାରି କ୍ରିଟିକାଲ ପୋଜିସନରେ ଅଛି, ତାକୁ ଅପରେସନ କରିବା ପାଇଁ ପଡ଼ିବ। ଆଉ ଅପରେସନ ପାଇଁ କମ ସେ କମ 50,000 ଟଙ୍କା ଦରକାର। ହେଲେ ବିଶ୍ୱାସ କରନ୍ତୁ ମା, ମୋ ପାଖରେ ଏତେ ଟଙ୍କା ନଥିଲା। ସେଇ ବର୍ଷା ରାତିରେ ମୁଁ ଟଙ୍କା ପାଇଁ ବାହାରିଗଲି ମା, ବାହାରକୁ ବାହାରିଗଲି। କେତେ କାହା ଦୁଆର କରିଛି। ମତେ ନେଇଯାଅ ମା, ମତେ ନେଇଯାଅ, ମତେ ପୋଲିସ ଷ୍ଟେସନ ନେଇଯାଅ, ମୁଁ ସବୁ ସତ କଥା କହିଦେବି ମା, ସବୁ ସତ କଥା।
ମୁଁ ତ ସାମାନ୍ୟ ଘର ଚଟିଆ ଚଢ଼େଇ, କେତେ ବା ଡେଣା ବାଡ଼ି ଉଡ଼ି ପାରିବି? ସେ ରଙ୍ଗଲତା ମନ୍ତ୍ରୀ ପରି ମୋ ଡେଣାଟାକୁ କାଟିଦବନି ତ?
ମା, ତମେ ନାରୀ ମା, ତମେ ଦେବୀ। ପାପକୁ ସଂହାର କରିବା ତମର ଧର୍ମ ମା, ପାପକୁ ଲୁଚେଇ ରଖିବା ନୁହେଁ।
ମରିଯାଇଥିବା ଲୋକଟା ପାଇଁ ଯୁଦ୍ଧ କରିବା ମୋ ମତରେ ଠିକ୍ ନୁହେଁ, ବରଂ ଦୁନିଆରେ ଆଲୋକ ଦେଖିବାକୁ ଆସୁଥିବା ଲୋକଟା ପାଇଁ ଯୁଦ୍ଧ କରିବା ଠିକ୍।
ମା, ମୁଁ କିଛି ବୁଝିପାରିଲିନି ମା।
ସୁବାସ, ସତ କଥାଟା ହେଲା ମୋ ସ୍ୱାମୀଙ୍କ ସନ୍ତାନ ଏବେ ମୋ ଗର୍ଭରେ ବଢୁଛି।
ହେ ମା, କି ଖୁସି ଖବର ଶୁଣାଇଲ ମା! ଧନ୍ୟ ହେଇଗଲି ମୁଁ ମା, ଧନ୍ୟ ହେଇଗଲି। ହେ ଈଶ୍ୱର, ତମକୁ କୋଟି ନମସ୍କାର। ଆରେ ଯୋଉ ଗଛଟା ଥୁଣ୍ଟା ପାଲଟି ଯିବାର କାରଣଟା ହଉଛି ମୁଁ, ସେଇ ଥୁଣ୍ଟା ଗଛର ଆଜି ପତ୍ର କଅଳିଛି। ହେ ଭଗବାନ, ମୁଁ ତମକୁ ନେହୁରା ହଉଛି ଭଗବାନ, ମୋ ମାକୁ ଗୋଟିଏ ପୁଅ ସନ୍ତାନଟେ ଦିଅ।
ଆଉ ତମେ ଆଉ ଏତେ ଖୁସି ହୁଅନି କି ଖୁସିର ସରଳ ଚିତ୍ର ମୋ ମନରେ ଆଙ୍କି ଦିଅନି। ତମେ ଭଗବାନଙ୍କୁ ଏଇ ପ୍ରାର୍ଥନା କର, ମୋ ଜୀବନ ନଈଟା ଯେମିତି ଏଇଠି ଶେଷ କରିଦିଅନ୍ତୁ। ମୁଁ ଆଉ ପାରୁନି, ପାରୁନି ମୁଁ। ତମେ ଏଇ ପ୍ରାର୍ଥନା ଈଶ୍ୱରଙ୍କୁ କର, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ।
ମା, ତମ କଥା ମାନି ମୁଁ ଯଦି ଠାକୁରଙ୍କ ପାଖରେ ଏଇ ପ୍ରାର୍ଥନା କରେ, ତାହେଲେ ତମ ଗର୍ଭରେ ଥିବା ଛୁଆଟା ମରିଯିବ ମା। ବାପାଟା ମରିଯିବାର କାରଣ ତ ବନି ଯାଇଛି ମୁଁ। ଆରେ ଛୁଆଟାକୁ ମାରି ପାରିବିନି ମା, ଛୁଆଟାକୁ ମୁଁ ମାରି ପାରିବିନି।
ହଁ, ମୁଁ କହୁଛି।
ହେଲେ ମା, ବୁଝିପାରୁନି ମା, ତମେ ମତେ ପାପ ପରେ ପାପ କରିବା ପାଇଁ କାହିଁକି କହୁଛ?
ହଁ, ମୁଁ କହୁଛି, ତମେ ଯଦି ଏ ପାପକୁ ନ ମୁଣ୍ଡାଅ, ତାହେଲେ ଏ ପାପକୁ ମତେ ମୁଣ୍ଡରେ ବୋହିବାକୁ ପଡ଼ିବ।
ନାଇଁ ମା,
ତମେ କୁହ ସୁବାସ, କେତେ ଆଉ ଦେହ ମନ ପ୍ରାଣକୁ ନେଇ ମୁଁ ଏ ଧର୍ମ ଦାଣ୍ଡରେ ଚାଲିବି? ପାରୁନି ସୁବାସ, ମୁଁ ଆଉ ପାରୁନି।
ନାଇଁ ମା,
ତମେ ଏ ଛୁଆଟାକୁ ମାରିଦିଅ ସୁବାସ, ମାରିଦିଅ।
ନାଇଁ ମା, ସେ ପିଲା ଏ ଦୁନିଆକୁ ଆସିବ ଆଉ ତାକୁ ବଞ୍ଚେଇ ରଖିବା ଦାୟିତ୍ୱଟା ହଉଛି ମୋର।
ତମେ କଣ ସବୁଦିନ ଏ ଘରେ ମୋ ପାଖରେ ରହିବ ଯେ ତାକୁ ବଞ୍ଚେଇ ରଖିବ?
ହଁ,
ମୁଁ ଜାଣିଛି, ମଶାଣିରେ ଜନ୍ମ ହେଲା ପରେ ସେ ଛୁଆଟା ଜନ୍ମ ହବ, ଡାହାଣୀ ଚିରୁକୁଣି ତାକୁ ଝୁଣି ଝୁଣି ଖାଇଦେବେ। ଦୁନିଆରେ ସବୁଠାରୁ ଅଭାବ ଅନାଟନରେ ମୋ ଛୁଆଟା ବଢିବ।
ହଁ,
ଏତେ କଷ୍ଟ ମା ହେଇ ମୁଁ କେମିତି ସହିବି? ମୁଁ ପାରିବିନି ସୁବାସ, ଶିଶୁ ହତ୍ୟା କରିପାରିବିନି ମୁଁ। ଏ ପାପ ତମେ କରିବ, ତମେ।
ନାଇଁ ମା, ମୁଁ ପାରିବିନି ମା।
ହଁ, ମୋ ପେଟରେ ଥିବା ପିଲାଟାକୁ ତମେ ମାରିବ।
ନାଇଁ ମା,
ତମେ ଯଦି ନ ମାରିବ, ତାହେଲେ ଏ ପିଲାଟାକୁ ମୁଁ ଏବେ ମାରିଦେବି। ହଁ, ଆସ ସୁବାସ, ମାର।
ନାଇଁ ମା।
ମାରିବନି ତ ତାହେଲେ ମୁଁ ଏବେ ଏ ପିଲାଟାକୁ ମାରିଦେବି। ମାରି।
ମା, କାହିଁକି ମା, ସକାଳର ସୁନେଲି କିରଣ ଆସିବା ପୂର୍ବରୁ ସେ ସୂର୍ଯ୍ୟଟାକୁ କଳାହାଣ୍ଡି ମେଘ ଭିତରକୁ କାହିଁକି ଠେଲି ଦଉଛ?
ଛାଡ଼, ଛାଡ଼ ମତେ, ମୁଁ ସେ ଛୁଆଟାକୁ ମାରିଦେବି, ମାରିଦେବି ମୁଁ।
ଶୁଣ ମା, ନାଇଁ ମା, ମା ଶୁଣ
ବାহ
ତମେ ମତେ ମାରିଲ, ତମ ମାକୁ ତମେ ମାରି ପାରିଲ।
ମା, ମୋର ଭୁଲ ହେଇଛି ମା। ମା, ସେ ଛୁଆ ଏ ଦୁନିଆକୁ ଆସିବ ମା, ମୁଁ ତାକୁ ବଞ୍ଚାଇ ରଖିବି, ଆଉ ତାକୁ ଗୋଟେ ମୁଁ ମଣିଷ ପରି ମଣିଷଟିଏ କରିବି ମା। ମୁଁ ବଞ୍ଚାଇ ରଖିବି, ମୁଁ ବଞ୍ଚାଇ ରଖିବି ମା।
ବାହ ବାହ ବାହ, ସୁନ୍ଦର ଅଭିନୟ ଚାଲିଛି ଏଠି। ନିଜ ଛୁଆକୁ ତ ବଞ୍ଚେଇ ପାରିଲନି, ଶେଷରେ ଖୁନି ଆସାମୀ ପାଲଟିଗଲ। ଏଠି ପର ଛୁଆକୁ ବଞ୍ଚେଇବା ପାଇଁ ପ୍ରତିଶ୍ରୁତି ଦଉଛ, ତମକୁ ଟିକେ ଲାଜ ଲାଗୁନି?
ଯା
କଣ କହିବି ତମକୁ? ହଁ, କଣ କହିବି? ଭାବିଥିଲି ଭଉଣୀଟା ଜିଅନ୍ତା ପିଣ୍ଡ ଦେଇ ସାରିବା ପରେ ତମେ ଦୁଃଖରେ ଭାଙ୍ଗି ପଡ଼ିଥିବ, ସେଇଥିପାଇଁ ତମ ପଛେ ପଛେ ଚାଲି ଆସି ଟିକେ ସାନ୍ତ୍ୱନା ଦେବା ପାଇଁ। ନା, ଏଠି ଆସି ଦେଖୁଛି ତାର ଓଲଟା ଚାଲିଛି, ସବୁ ଓଲଟା।
ସନ୍ଧ୍ୟା, କଣ ତୁ ଏମିତି ସବୁ କହିଯାଉଛୁ କହିଲୁ?
କଣ କହିଯାଉଛି ତମେ କିଛି ବୁଝିପାରୁନ, କିଛି ବୁଝିପାରୁନ ତମେ। ତମେ ଏଇ ଟିକିନା ମାର ରୂପ ସୌନ୍ଦର୍ଯ୍ୟରେ ତମେ ପଡ଼ିଯାଇଛ। କେବେ ବି ସ୍ୱପ୍ନରେ ବି ଭାବିନଥିଲ ତମେ ଏମିତି ବଦଳିଯିବ ବୋଲି, ଏମିତି ବଦଳିଯିବ କେବେ ବି ଭାବିନଥିଲ।
ନାଇଁ ସନ୍ଧ୍ୟା,
ଥିଲି ମୁଁ।
ତୁ ଏମିତି କହନି ସନ୍ଧ୍ୟା, ଏମିତି କହନା, ପୃଥିବୀଟା ଫାଟି ପଡ଼ିବ ସନ୍ଧ୍ୟା, ଫାଟି ପଡ଼ିବ।
ଫାଟି ଯାଉ ପୃଥିବୀ, ଫୁଟିଗଲେ ବି ମୋର କିଛି ଅସୁବିଧା ହବନି।
ନାଇଁ ଭଉଣୀ, ତମେ ସେମିତି କୁହନି, ସେମିତି କୁହନି, ତମକୁ ପାପ ହବ, ପାପ।
ମତେ କାହିଁ ପାପ ଲାଗିବ? ହଁ, ମତେ କାହିଁ ପାପ ଲାଗିବ? ତମେ ଦି ଜଣ ଭୁଲ କରୁଛ, ମୁଁ ପାପ ଭୋଗିବି? ଓ, ଏବେ ମୁଁ ବୁଝିଲି ତମେ ଚାଲାକି କରି ମୋ ସ୍ୱାମୀକୁ କାହିଁକି ଏ ଘରେ ରଖିଛ।
ନାଇଁ ମା।
କାହିଁକି ତମ ସ୍ୱାମୀକୁ ମାରିଥିବା ଗୋଟେ ଖୁନିଆ ସ୍ୱାମୀକୁ ଆଜି ପର୍ଯ୍ୟନ୍ତ ଏ ଘରେ ରଖିରଛ?
ଏ ସନ୍ଧ୍ୟା, ପାଟି ଚୁପ୍ କର ତୁ।
କାହିଁକି ନା ତମେ ମୋ ସ୍ୱାମୀ ପ୍ରେମରେ ପଡ଼ିଯାଇଛ।
ହେ ଭଗବାନ, କାହିଁକି ତମେ ମୋ ସହିତ ଏମିତି କରୁଛ? କାହିଁକି ମୋ ଦେହରେ ଏମିତି ବଡ଼ ବଡ଼ ଦାଗ ଲଗେଇ ଦଉଛ? ମତେ ବିଶ୍ୱାସ କର ଭଉଣୀ, ତମ ସ୍ୱାମୀ ସହିତ ମୋର ସେମିତି କିଛି ବି ଖରାପ ସମ୍ପର୍କ ନାହିଁ।
ଆଉ ତମେ ମତେ କ'ଣ ବୁଝେଇବ? କ'ଣ ବୁଝେଇବି? ମୁଁ ସବୁ ବୁଝି ସାରିଛି, ସବୁ ବୁଝି ସାରିଛି ମୁଁ।
ସନ୍ଧ୍ୟା,
ତମର ମୋ ଉପରୁ ଲୋଭଟା ସରିଯାଇଛି ବୋଲି ସେଇଥିପାଇଁ ତମେ ଏମିତି କରୁଛ। ଠିକ ଅଛି, ତମର ମୋ ଉପରୁ ଯେତେବେଳେ ଲୋଭ ସରିଯାଇଛି, ତାହେଲେ ମୁଁ ମୋ ବାଟରେ ଚାଲି ଯାଉଛି। ତମେ ଆଜିଠାରୁ ମୋ ପାଇଁ ମରିଯାଇଛ, ମରିଯାଇଛ ତମେ। ହଁ ଶୁଣ, ତମକୁ ଗୋଟାଏ ଦିନ ସମୟ ଦେଇଥିଲି, ସେଇ ଗୋଟିଏ ଦିନ ଭିତରେ ତମେ ଯେମିତି ମୋ ରକ୍ତ ବିକା ଟଙ୍କା ସବୁ ଫେରାଇ ଦିଅ। ତା ନହେଲେ ମୁଁ ତ ଆଜି ପର୍ଯ୍ୟନ୍ତ ମିଛି ମିଛିକା ବିଧବା ହେଇଥିଲି, ହେଲେ ଆଜିଠାରୁ ମୁଁ ସତକୁ ସତ ବିଧବା ହେଇଯିବି, ସତକୁ ସତ। ମରିଗଲ ତମେ ମୋ ପାଇଁ, ମରିଗଲ ତମେ, ମରିଗଲ ତମେ ମୋ ପାଇଁ।
ସନ୍ଧ୍ୟା, ଯାହା କହୁଛୁ।
ଏ ମା, ଏ ଘରଟା କାହିଁ ଏମିତି ପାଟି ତୁଣ୍ଡରେ ଫାଟି ପଡୁଛି? କଣ ହେଇଛି କି ମା?
ଶୁଣନ୍ତୁ ବାବୁ, ଆପଣଙ୍କ ମା, ଆପଣଙ୍କ ବୋହୂ ଏବେ ବିନା ସ୍ୱାମୀରେ ମା ହବାକୁ ଯାଉଛନ୍ତି।
ସନ୍ଧ୍ୟା,
ଏ ମା, ଏ ମା କଣ କହୁଛି ମୁଁ କିଛି ବୁଝିପାରୁନି।
ହଁ ବାପା, ସେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ମତେ ବିଶ୍ୱାସ କରନ୍ତୁ ବାପା, ଏ ପିଲାଟା ହଉଛି ଆପଣଙ୍କ ପୁଅଙ୍କର।
ନା, ମିଛ କହୁଛ ତମେ। ଏ ପିଲାଟା ହଉଛି ଏ ସୁବାସ ବେହେରାର। ହଁ, ପିଲାଟା ହଉଛି ତମରି ରକ୍ତର, ତମ ରକ୍ତର,
ନାଇଁ ବାପା,
ଚୁପ୍ ରହ।
ନାଇଁ ବାପା, ମତେ ବିଶ୍ୱାସ କରନ୍ତୁ, ଏ ପିଲାଟା ହଉଛି ଆପଣଙ୍କ ପୁଅର। ମୁଁ ଯେତେବେଳେ ଜାଣିବାକୁ ପାଇଲି ମୁଁ ମା ହବାକୁ ଯାଉଛି, ପ୍ରଥମେ ଖୁସି ଖବର ତ ମୋ ପୁଅକୁ ଜଣେଇବାକୁ ଚାହିଁଲି, କିନ୍ତୁ ସେଇଦିନ ତାଙ୍କର ମୃତ୍ୟୁ ହେଇଗଲା। ଆମ ବିବେକ ମତେ ବାଧ୍ୟ କଲା ଚୁପ୍ ରହିବା ପାଇଁ। ହଁ ବାପା, ମୁଁ ସତ କହୁଛି, ଏ ଛୁଆଟା ହଉଛି ଆପଣଙ୍କ ପୁଅର। ମତେ ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ।
ବାବୁ, ଏ ସନ୍ଧ୍ୟା ଯାହା କହିଗଲା ସବୁ ମିଛ କଥା କହିଗଲା ବାବୁ, ସବୁ ମିଛ କଥା କହିଗଲା।
ନାଇଁ, ସେ ମିଛ କଥା କହିନି, ସେ କେବେ ମିଛ କଥା କହିନି।
ତାମାନେ
ଯୋଉ ସ୍ତ୍ରୀ ନିଜ ସ୍ୱାମୀକୁ ଜେଲକୁ ନ ପଠେଇବା ପାଇଁ ହସି ହସି ହାତରୁ ଶଙ୍ଖା ଖୋଲି ଦିଏ, ହସି ହସି ମଥାରୁ ସିନ୍ଦୁର ପୋଛି ଦିଏ, ଆଉ ହସି ହସି ଧଳା ଶାଢ଼ୀ ପିନ୍ଧି ନିଜକୁ ବିଧବା ସଜେଇ ଦିଏ, ସେ ସ୍ତ୍ରୀ ପୁଣି ମିଛ କଥା କହିବ? ମୁଁ କଣ, ଏ ପୃଥିବୀର କୌଣସି ଲୋକ ଏ କଥା ବି ବିଶ୍ୱାସ କରିପାରିବେନି, କୌଣସି ଲୋକ ବି ଏ କଥା ବିଶ୍ୱାସ କରିବେନି।
ଆପଣ ମତେ ସନ୍ଦେହ କରୁଛନ୍ତି?
ଏ ମା, ମତେ ଲାଗୁଛି ଆମେ ଗୋଟେ ମିଛର ଘରେ ଆଶ୍ରୟ ନେଇଛେ। ହେ ଘର ମିଛ, ହେ ଛାତ ମିଛ, ହେ କବାଟ ମିଛ, ହେ ଝରକା ମିଛ। ମିଛର ଅନ୍ଧକାର ଭିତରେ ମୁଁ ଅଣନିଶ୍ୱାସୀ ହୋଇଯାଉଛି ଲୋ ମା, ମୁଁ ଅଣନିଶ୍ୱାସୀ ହୋଇଯାଉଛି। ତଥାପି ମୁଁ ବଞ୍ଚିଛି। ନାଇଁ, ମୁଁ ମରିବାକୁ ଚାହେଁ।
ନାଇଁ ବାପା, ବାପା ଆପଣ ସେମିତି କୁହନ୍ତୁନି।
ହଁ, ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ ମରିବାକୁ।
ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣନ୍ତୁ।
ନଦୀ ଦଉଛ। କାହିଁକି ବାଦଲ ଫଟା ବର୍ଷାଟା ମୋ ଉପରେ ଏମିତି ବରସି ଯାଉଛି? କାହିଁକି ମୋ ପାଦ ତଳୁ ମାଟି ଗୋଡ଼ା ଏମିତି ଧସି ଧସି ଯାଉଛି? କାହିଁକି ପ୍ରଭୁ, କାହିଁକି? ମୁଁ ଦୁଃଖିନୀ। ସ୍ୱାମୀ ଚାଲିଗଲା ପରେ ଗାନ୍ଧାରୀଙ୍କ ପରି ଅକ୍ଷୟ ହଉ, ପୁଣ୍ୟ ଜଗତେ ଧର୍ମରେ ହଉ ଜୟ ନ କହି ମହାଭାରତର ମହାନାୟିକା ଯାଜ୍ଞସେନୀ ଦ୍ରୌପଦୀଙ୍କ ପରି ପ୍ରତିଶୋଧ ନିଆଁରେ ମୁଁ ନିଜକୁ ଜାଳିଦେଲି। ହେଲେ ଦ୍ରୌପଦୀ ପାଇଲେ କ'ଣ? କିଛି ପାଇଲେନି। ହରେଇଲେ, ବହୁତ କିଛି ହରେଇ ଦେଲେ। ନିଜ ପାଞ୍ଚ ପୁତ୍ରଙ୍କୁ ହରେଇଲେ। ଅନେକ ନାରୀ ମଥାର ସିନ୍ଦୁର, ହାତର ଶଙ୍ଖା ଭାଙ୍ଗିବାର କାରଣ ସାଜି। ଆଜି ଯେମିତି ମୁଁ ମୋ ସ୍ୱାମୀଙ୍କୁ ହରେଇଲି, ସମସ୍ତଙ୍କର ମୋ ଉପରେ ଥିବା ବିଶ୍ୱାସ ଭରସାକୁ ହରେଇଲି, ଏ ଧର୍ମ ଦାଣ୍ଡରେ ହେଇଗଲି ଗୋଟେ ନିନ୍ଦିତା ନାୟିକା, ନିନ୍ଦିତା ନାୟିକା, ମୁଁ ନିନ୍ଦିତା ନାୟିକା।
ହେ ସନ୍ଧ୍ୟା, ତୁ କାହିଁକି ଏମିତି କରିଦେଲୁ? ଆରେ ତୁ କଣ ଜାଣିନୁ, ସାମାନ୍ୟ ଟିକେ ସନ୍ଦେହ ମଣିଷକୁ ଜାଳି ପୋଡ଼ି ନଷ୍ଟ କରିଦିଏ। ତୁ ମତେ ଏମିତି ଭାବେ ନିଲାମ କଲୁ ଯେ ମୁଁ ଠିଆ ହେଇ ସବୁ ଶୁଣି ଦେଖି ମୂକ ପାଲଟି ଗଲି। ଆରେ ତୁ କଣ ଭୁଲିଗଲୁ ରାମ ରାଜ୍ୟର ସେଇ ଧୋବଣୀ କଥା? ସାମାନ୍ୟ ଧୋବଣୀ ପାଇଁ ରାମ ରାଜ୍ୟଟା ପରା ସାତ ତଳକୁ ଚାଲି ଯାଇଥିଲା। ତୁ କାହିଁକି ଏମିତି କଲୁ ସନ୍ଧ୍ୟା? ତୁ କାହିଁକି ଏମିତି କଲୁ?
ବାବା, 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 ଏ କୁଆଡ଼େ ଗଲ? ଆରେ ରଶ୍ମିଟା ବି ଠିକ ସମୟରେ ଦିଲ୍ଲୀ ଯାଇଛି। ଆରେ ଖୁଡ଼ି ବାବା ଖୁସିରେ ଜାଣିଥିଲେ ମିଠା ଆଣିନା ଗାଁ ଯାକ ବାପା ଆଣ୍ଟିଥାନ୍ତା। ଯାହା କହ, ଏ ବୋପା ଝିଅ ଦିଟା ଯାକ ପୁରା ଡେଞ୍ଜର ମାର୍କା।
କିଏ ସେ ଡେଞ୍ଜର ମାର୍କା?
ନାଇଁ ବାବା, ଏ ଏମିତି ଗୋଟେ କହୁଥିଲି ଆଉ।
ତମେ ଏତେ ଜୋର ପାଟି କରୁଥିଲ କାହିଁକି?
ବାବା, ଗୁଡ୍ ନ୍ୟୁଜ୍ ବାବା, ଗୁଡ୍ ନ୍ୟୁଜ୍। ଆରେ ମୋ ଟିକିନା ଭାଉଜ, ଟିକିନା ଭାଉଜ ବା, ମୋଏ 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 ମୋଏ।
ହଁ ହଁ, କଣ ମୟେ ମୟେ?
କଣ ବାବା ବୁଝିପାରୁନାହାନ୍ତି? ଆରେ ଆମ ଟିକିନା ଭାଉଜ ମା ହବାକୁ ଯାଉଛନ୍ତି।
ମାନେ ତମ ବିଧବା ଭାଉଜ ମା ହବାକୁ ଯାଉଛି?
ହଁ,
ପୁଅ, ଏ ଜଇଁ ପୁଅ, ଯଦି ଏକଥା ସତ ତାହେଲେ ଆମେ ସମସ୍ତେ ବାମ୍ଫ ନବା।
ମାନେ
ମାନେ ବୁଝିପାରୁନା? ତମ ଭାଇ ତ 4 ମାସ ହେଲା ମଲେଣି, ଶଳା ତମ ଭାଉଜ ମା ହେଲେ କେମିତି?
ହଁ,
ମଞ୍ଜି କିଏ ବୁଣିଲା ଯେ ଗଛ ହେଲା? ଏ ଅନେଇଲା, ଟିକିନା ଭାଉଜ ଆସିଲେଣି ଇଆଡ଼େ।
ତୁ କୁଆଡେ ଚାଲି ଆସିଲୁ?
ଆରେ ତମେ ଏଠିକି କାହିଁ ଆସିଛ?
ଶୁଭେନ୍ଦୁ, ମୁଁ ତମ ପାଖକୁ ଆସିଛି।
ସୁପେନ୍ଦ୍ର ପାଖକୁ
ପାଖକୁ
ହଁ,
କଣ କାମ ଅଛି?
କଥା କ'ଣ କି ଶୁଭେନ୍ଦୁ, ମୋର 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା?
ହଁ,
5 ଲକ୍ଷ ଟଙ୍କା କଣ କରିବୁ?
ମୁଁ ଯାହାଠୁ ଧାର ଆଣିଥିଲି ତାକୁ ସୁଝିବି।
ତାକୁ ସୁଝିବୁ?
କାହାଠୁ ଧାର ଆଣୁଥିଲୁ?
ସେଇ ସୁବାସ ବେହେରା।
ଇଲୋ ଭଲ ତ ବାମ୍ଫ ଦଉଛି। ଯୋଉ ସୁବାସ ବେହେରା ତା ସ୍ତ୍ରୀର ଟ୍ୟୁମର ଅପରେସନ ପାଇଁ ମତେ ଟଙ୍କା ମାଗୁଥିଲା, ସିଏ ତତେ 5 ଲକ୍ଷ ଟଙ୍କା ଦେଇବ।
ତୁ କଣ ଆମକୁ ଛୋଟ ଛୁଆ ଭାବୁଛୁ? ହଁ, 5 ଲକ୍ଷ ଟଙ୍କା ନେଇ ତୁ ତୋର ପିଲା ଜନ୍ମ କରିଦେବୁ ନା?
ନାଇଁ ଶୁଭେନ୍ଦୁ, ମତେ ବିଶ୍ୱାସ କର, ଟଙ୍କାଟା ମୋର ନିହାତି ଦରକାର। ତମେ ଦିଅ, ସେ ଲୋକଟାକୁ ଧାର ଟଙ୍କା ସୁଝିଲେ ସେ ମୋ ଘରୁ ଯିବ। ହଁ ଶୁଭେନ୍ଦୁ।
କିଛି ଟଙ୍କା ଫଙ୍କା ଦେଇହେବନି। ହଁ, ତୋ ମୁହଁକୁ ଟିକେ ଲାଜ ନାହିଁ? ହଁ, ଗୋଟେ ବାରଣ୍ଡାରେ ଶୋଇଥିବା ପିଲାକୁ ତୁ ପେଟରେ ଜାକିଛୁ, ତା ବାଦ ତୋ ମୁହଁରେ ଏତେ ଫୁଟାଣି।
ନାଇଁ ଶୁଭେନ୍ଦୁ,
ସେ ପିଲାଟାକୁ ମୁଁ ଆଜି ଏଇଠି ଶେଷ କରିଦେବି।
ନାଇଁ ଶୁଭେନ୍ଦୁ, ମୋ କଥା ଟିକେ ଶୁଣ।
ତୁ ଆମ ମାନ ସମ୍ମାନ ମାଟିରେ ମିଶାଇ ବସିଛୁ।
ନାଇଁ, ଏ ପିଲାଟା ତାର ନୁହଁ, ଏ ପିଲାଟା ତମ ଭାଇର। ମୁଁ ସତ କହୁଛି ଶୁଭେନ୍ଦୁ।
ସେ ପିଲାଟାକୁ ମୁଁ ଆଜି ଏଇଠି ମାରିଦେବି।
ନାଇଁ ଶୁଭେନ୍ଦୁ, ତମେ ସେମିତି କରନି। ଶୁଭେନ୍ଦୁ, ମୋ କଥା ଟିକେ ଶୁଣ, ତମେ ସେମିତି କରନି। ଏ ପିଲାଟା ତମ ଭାଇର, ମତେ ବିଶ୍ୱାସ କର ଶୁଭେନ୍ଦୁ।
ଘୁଚି ଯା ର ମଣିଷମାନେ, ଘୁଚି ଯା, ନହେଲେ ସୁଭାଷ ବେହେରା ଏଠୁ ପବନ କରିବ, ପବନ।
ଏବେ ଏଇଟାକୁ ଏଇଠି ଛାଡ଼ି ଚାଲିଯା, ତା ନହେଲେ
ତା ନହେଲେ ତମେ ମାନେ ମୋର କେହି କିଛି କରିପାରିବନି, କେହି କିଛି କରିପାରିବନି। ତମକୁ ମାରିକି ମୁଁ ଏଇଠି ମାଟିରେ ପୋତି ଦେବି, ମାଟିରେ।
ରେ ସୁଭାଷ,
ସୁଭାଷ, ମତେ ବହୁତ ଯନ୍ତ୍ରଣା ହଉଛି ସୁଭାଷ।
ସମସ୍ତେ ମନେ ରଖ, ମୁଁ ହଉଛି ସୁଭାଷ ବେହେରା। କାହାକୁ ଯଦି କିଛି ହେଇଯାଏ ମୁଁ କାହାକୁ ଛାଡ଼ିବିନି, କାହାକୁ ବି ନୁହେଁ, କାହାକୁ ବି ନୁହେଁ।
ବାବା, ଏବେ କ'ଣ ହବ ବାବା?
କଣ ହବ? ପାୱାରଟା ପରା ମୋ ହାତରେ ଅଛି।
ଆଚ୍ଛା।
ଡମ୍ବରୁ,
ବାଜିଲି ସାର୍।
ଜୁଆଇଁ ପୁଅଟା ବହୁତ ଟେନସନ ହେଇଗଲେଣି, କିଛି ବ୍ୟବସ୍ଥା ଅଛି?
ନିଶ୍ଚୟ ଗୋଟେ ଜଶନ ବନେଇଦବା।
ଯା ଯା।
ହେ ଭଗବାନ, କ'ଣ କରିବି? ଟିକିନା ମା ଏବେ ଆଇସିୟୁରେ ପଶିଛନ୍ତି। ଡକ୍ଟର ଯେଉଁ ପ୍ରେସକ୍ରିପସନ୍ ଲେଖିଛନ୍ତି, ସେ ମେଡ଼ିସିନ ଦାମ କମ୍ ସେ କମ୍ 5ରୁ 8 ହଜାର ଟଙ୍କା କମ୍ ହେବନି। କୋଉଠୁ ଆଣିବି ମୁଁ ଏତେ ଟଙ୍କା? କିଏ ଦବ ମତେ? କିଏ ଦବ ମତେ ଏତେ ଟଙ୍କା? ଆରେ ଏ ବାବୁ, ଓ ଆରେ, ଟ୍ରାକ୍ ଉପରେ କାହିଁକି ଯାଉଛ? ଟ୍ରେନ୍ ଆସିବ, ବାବୁ ପାଖେଇ ଯା ବାବୁ, ଟ୍ରେନ୍ ଆସିବ। ଏ ବାବୁ, ଆରେ ସମୟ। ବାବୁ, ତମେ ମରିବାକୁ ଚାହୁଁଥିଲ? ଆରେ, ଆତ୍ମହତ୍ୟା ଗୋଟେ ମହାପାପ, ଆପଣ କ'ଣ ଜାଣିନାହାନ୍ତି? ଆଚ୍ଛା ବାବୁ, ଆପଣ କିଏ? ମୁହଁଟା କାହିଁ ଲୁଚେଇ ରଖିଛନ୍ତି? ଆରେ ମୁହଁ ଦେଖାନ୍ତୁ। ଆରେ କିଏ ଆପଣ? ଦେଖି। ରାକେଶ ବାବୁ, ଆପଣ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ?
ହଁ, ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ଆରେ କାହିଁକି? ଆରେ କାହିଁକି ଆପଣ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ?
ସୁଭାଷ, ଏ ବିଷାକ୍ତ ପୃଥିବୀରେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ସୁଭାଷ। ଏ ବିଷାକ୍ତ ପୃଥିବୀରେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
ରାକେଶ ବାବୁ, ଏ ଦୁନିଆରେ କାହାର ଦୁଃଖ ନାହିଁ କହିଲେ? ହେ, ମତେ ଅନଉନାହାନ୍ତି। ମୁଁ ଆପଣଙ୍କ ଆଗରେ ଗୋଟେ ପରିଚୟ, ଗୋଟେ ଦୁଃଖର ପାହାଡ଼ ଉପରେ ମୁଁ ଠିଆ ହେଇଛି। ତା ବୋଲି ମୁଁ କ'ଣ ଆତ୍ମହତ୍ୟା କରିବାକୁ ବସିଛି? ରାକେଶ ବାବୁ, ଭୀରୁ ଆଉ କାପୁରୁଷମାନେ ଆତ୍ମହତ୍ୟା କରନ୍ତି, କିନ୍ତୁ ଆପଣ ତ ଭୀରୁ କି କାପୁରୁଷ ନୁହଁ ନା, ଆପଣ ଜଣେ ଭଲ ଲୋକ। ହେଲେ ଆପଣ ଆତ୍ମହତ୍ୟା କରିବା ପାଇଁ କାହିଁକି ଯାଉଥିଲେ?
ନାଇଁ ସୁଭାଷ, ଏ ପୃଥିବୀରେ ଆଉ ବଞ୍ଚିବାକୁ ଇଚ୍ଛା ହଉନି।
ରାକେଶ ବାବୁ, ମୁଁ ଆପଣଙ୍କୁ ଯେତିକି ଜାଣିଛି, ଆପଣ ହେଉଛନ୍ତି ବଡ଼ ଭାଇ ବଳଭଦ୍ର, ଆଉ ଆପଣଙ୍କ ସାନ ଭାଇ ହେଉଛନ୍ତି ଜଗନ୍ନାଥ, ଆଉ ସେ ଘରଟା ହେଉଛି ଗୋଟିଏ ଶ୍ରୀମନ୍ଦିର।
ଶ୍ରୀମନ୍ଦିରଟା ଆଜି ଶ୍ରୀହୀନ ହେଇଯାଇଛି। ସେ ଶ୍ରୀମନ୍ଦିରଟା ଆଜି ଶ୍ରୀହୀନ ହେଇଯାଇଛି। ଭାଇ ଭାଇର ମଝିରେ ଅବିଶ୍ୱାସର ପାଚେରୀ,
ରାକେଶ ବାବୁ,
ଯୋଉଥିପାଇଁ ବଳିଆର ମୁହଁ ଚାହିଁବାକୁ କାଳିଆ ଆଜି କୁଣ୍ଠାବୋଧ କରୁଛି।
ନାଇଁ ରାକେଶ ବାବୁ, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ବାହାରି ପଡ଼ିବେ।
ଶୁଣିବ ସୁଭାଷ ସେଦିନର କାହାଣୀ?
କୁହ, କ'ଣ ହେଇଛି?
ତେବେ ଶୁଣ। ଶୁଣିଲେ ତ ସୁଭାଷ, ଏ ରାକେଶ ଦାସର ଜୀବନ କାହାଣୀଟା ତମେ ଶୁଣିଲ ତ?
ରାକେଶ ବାବୁ,
ତମେ କୁହ, ଏମିତି ଜୀବନ ନେଇକି ମୁଁ କାହିଁକି ଆଉ ବଞ୍ଚିବି?
ରାକେଶ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ତମର ସେ ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ଚାଲନ୍ତୁ ମୋ ସାଙ୍ଗରେ, ଚାଲ।
ଏ ମାମୁନି ରାସ୍ତାର ସବୁ କଣ୍ଟା ଗଛ ଗୁଡାକ ସଫା ହେଇଗଲା। ନା ଭାଇ, ନା ଭାଉଜ, ନା ଦେଢ଼ଶୁର। ଗ୍ରୀଷ୍ମ, ବର୍ଷା, ଶୀତ ସମସ୍ତେ ଧରି ଧରି ଚାଲିଗଲେ ଜଣେ ଜଣଙ୍କ ହାତ। ଗ୍ରୀଷ୍ମ ସାଜି ମୋ ଭାଇ ମତେ ଆଉ ଡରେଇ ପାରିବନି। ଆଉ ବର୍ଷା ସାଜି ମୋ ଭାଉଜର ଆଖି ଲୁହଟା ମତେ ଆଉ ଭିଜେଇ ପାରିବନି। ଆଉ ରହିଲେ ମୋ ଦେଢ଼ଶୁର। ଶୀତ ସାଜି ସେ ମତେ ସଂସାରର କଥା କହି ମୋ ଦେହଟାକୁ ଆଉ ଥରେଇ ପାରିବେନି। ଏବେ ମୁଁ ପୁରାପୁରି ମୁକ୍ତ, ମୁକ୍ତ, ମୁକ୍ତ ଆକାଶର ବିହଙ୍ଗ।
ତୋ ହସ ଦେଖି ମତେ ଲାଗୁଛି ତତେ ଯମ ହସଉଛି, ଯମ।
ଭାଇ,
ମରିବୁ, ମରିବୁ ତୁ। ତୋ ଭଳି ଚରିତ୍ର ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ତୋର ଏତେ ସାହସ, ମୋରି ଘରେ ପଶି ମୋରି ସାମ୍ନାରେ ମୋ ସ୍ତ୍ରୀକୁ ତୁ ମାରିବୁ?
ତୁ ଆଜି ମାରିବା ଆଗରେ ମୋ ସାମ୍ନାକୁ ବି ଯିଏ ଆସିବ ତାକୁ ବାଡ଼େଇ ବାଡ଼େଇ ମୁଁ ମାରିଦେବି।
ମୁଁ ବି ମାଇଚିଆ ନୁହେଁ। ମୋ ସାମ୍ନାରେ ମୋ ସ୍ତ୍ରୀକି କିଏ ମାରିଦେବ ଆଉ ମୁଁ ତାକୁ ଛାଡ଼ିଦେବି? ମୁଁ ବି ମାରି ଦେଇପାରେ।
ବାବୁ, ଏଇଟା ପାଇଁ ଆପଣ ଗୋଟେ ମଣିଷକୁ ମାରିଦେବେ? ଏଇ ସ୍ତ୍ରୀ ଲୋକଟା ପାଇଁ ଆପଣ ଗୋଟେ ପାପ କାମ କରିବାକୁ ବସିବେ? ବାବୁ, ଆପଣ ଚନ୍ଦନ ହେଲେ ଏଇଟା ହଉଛି ବଣରେ ଫୁଟିଥିବା ଗୋଟେ ଗନ୍ଧ ତୁଳସୀ। ଆପଣ ପବିତ୍ର ହୋମ ନିଆଁର ଶିଖା ହେଲେ ଏଇଟା ଅରହ ମଣିଷ ମାରୁଥିବା ଗୋଟେ ନିଆଁ ପେଣ୍ଡୁଳା। ବାବୁ, ସେ ଗଢ଼ି ଜାଣିନି, ଭାଙ୍ଗି ଜାଣିଛି, ଭାଙ୍ଗି।
ଚୁପ୍ କର କହୁଛି।
ସେ ଦେଇ ଜାଣିନି, ସେ ନେଇ ଜାଣିଛି ବାବୁ, ନେଇ ଜାଣିଛି।
ଚୁପ୍, ଚୁପ୍ ହେଇଯା, ଚୁପ୍ ହେଇଯା।
ଶୁଣିବେ, ଶୁଣିବେ ବାବୁ, ଶୁଣନ୍ତୁ, ଏହା କଥା ଶୁଣନ୍ତୁ ଆପଣ। ପଚାରନ୍ତୁ ବାବୁ, ଏଥର ତମ ସ୍ତ୍ରୀ କି ପଚାରନ୍ତୁ, ମୁଁ ତାର ପ୍ରକୃତ ରକ୍ତର ଭାଇ କି ନାହିଁ ପଚାରନ୍ତୁ। ପଚାରନ୍ତୁ ବାବୁ, ଏଥର ପଚାରନ୍ତୁ, ତମକୁ ରକ୍ତ ଦେଇ ବଞ୍ଚେଇଥିବା ସ୍ତ୍ରୀ ଲୋକଟା ତା ଭାଉଜ କି ନାହିଁ ପଚାରନ୍ତୁ। ଆଉ ତାକୁ ଏକଥା ବି ପଚାରନ୍ତୁ, ନିଜେ କରିଥିବା ପାପକୁ ତା ବଡ଼ ଭାଇ ମୁଣ୍ଡରେ ବୋଳିଛି କି ନାହିଁ ପଚାରନ୍ତୁ।
ମାମୁନି, ଏ ଲୋକଟା ଯାହା କହୁଛି କଣ ସତ? ଆଉ ମୁଁ ପଚାରୁଛି ମାମୁନି, ଏ କଣ କହୁଛି ସତ କି ନାହିଁ? କଣ ହେଲା, ଚୁପ୍ ହେଇଗଲ କାହିଁକି? କୁହ, ଏଇ ଲୋକଟା ଯାହା କହୁଛି କଣ ସତ? ମାମୁନି, ଏ ମାମୁନି, କୁହ, ଏଇ ଲୋକଟା ଯାହା କହୁଛି କଣ ସତ କି ନାହିଁ?
ହଁ, ଏ ସବୁ ସତ।
ଭଗବାନ, ହେ ମାମୁନି, କଣ କଲ ତମେ? କଣ କଲ? ମୋ ଦେବତୁଲ୍ୟ ବଡ ଭାଇଙ୍କ ମୁଣ୍ଡରେ ତମେ ଶେଷରେ କଳଙ୍କ ବୋଳିଦେଲ। ଆଉ
ଆଉ ମୁଁ ଚଣ୍ଡାଳଟା ତମ ଭଳି ଗୋଟେ ମାୟାବିନୀ କଥାରେ ପଡ଼ି ମୋ ଭାଇକି ମୁଁ, ମୋର ପ୍ରାୟଶ୍ଚିତ ଦରକାର, ପ୍ରାୟଶ୍ଚିତ ଦରକାର ମୋର। ମୁଁ ଏଇ ହାତରେ ମୋ ଭାଇକି ମାରିଛି, ଏଇ ହାତ ଉଠାଇଛି ମୋ ଭାଇକି। ନାଇଁ, ମୋର ପ୍ରାୟଶ୍ଚିତ ଦରକାର। ସୁଭାଷ ଭାଇ, ମୁଁ ଜାଣିଛି ତମେ ଜାଣିଛ ମୋ ଭାଇ କୋଉଠି ଅଛନ୍ତି। କୁହ ସୁଭାଷ ଭାଇ, କୁହ ସୁଭାଷ ଭାଇ, ମୋ ଭାଇ କୋଉଠି ଅଛନ୍ତି? ମୁଁ ତମ ଗୋଡ଼ ତଳେ ପଡୁଛି ସୁଭାଷ ଭାଇ।
ଆରେ ବିକାଶ, ମୁଁ ଏଇଠି ରେ ବିକାଶ, ମୁଁ ଏଇଠି।
ଏବେ ମୁଁ ସତ କଥା ସବୁ ଜାଣିସାରିଛି। ଏବେ ସିଏ ଘରୁ ବାହାରିବ, ସିଏ ଘରୁ ବାହାରିବ।
ନାଇଁ ରେ ବିକାଶ, ବୋହୁ ଏ ଘରୁ କୁଆଡ଼େ ଯାଇପାରିବେନି।
ଭାଇ,
ବୋହୁ ଏ ଘରୁ କୁଆଡ଼େ ଯାଇପାରିବେନି। ଆରେ ବିକାଶ,
ଏକଥା ତମେ କହୁଛ?
ଆରେ ବୋହୁ ପରା ମୋ ଘରର ଲକ୍ଷ୍ମୀ, ସିଏ ଘର ଛାଡ଼ି ଆମମାନଙ୍କୁ ଛାଡ଼ି କୁଆଡ଼େ ଯିବେ? ଶୁଣ ବିକାଶ, ବୋହୁ ଏଇ ଘରେ ରହିବେ, ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।
ହଁ ବିକାଶ ବାବୁ, ଆପଣ ମୋ ଭଉଣୀକି କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋ ଭଉଣୀକି।
ଇଏ ଏବେ ଘରୁ ବାହାରିବ।
ଏ ହୁଡ଼ି, କାହିଁ ସେଠି ଠିଆ ହେଇଛୁ?
ବିକାଶ।
ଭୁଲ ମାଗ। ଆରେ ଭୁଲଟା ମାଗୁନୁ।
ଭାଇ, ମତେ ମୋ ଭୁଲ ହେଇଛି, ମତେ ଆପଣ କ୍ଷମା କରିଦିଅନ୍ତୁ।
ହେଲା ବୋହୁମା, ଉଠ ଉଠ, ହେଲା। ଆରେ ବିକାଶ,
ରାକେଶ ବାବୁ, ମୋ ଭଉଣୀଟା ଗୋଡ଼ ତଳେ ପଡ଼ି ଭୁଲ ମାଗିଲାଣି, ତାକୁ ଆପଣ କ୍ଷମା କରିଦିଅନ୍ତୁ।
ବୋହୁମା ଉଠିଯାଅ, ବୋହୁମା ଉଠିଯାଅ।
ବୁଝିଲେ ରାକେଶ ବାବୁ, ଆପଣ ବହୁତ ମହାନ ଲୋକ, ବହୁତ ମହାନ ଲୋକ ଆପଣ। ଆପଣ ମୋ ଭଉଣୀକି କ୍ଷମା କରି ଆପଣ ମୋର ମହାନତାକୁ ପରିଚୟ ଦେଖେଇଦେଲେ। ମା
ନାଇଁ ସୁଭାଷ, ଆରେ ମହାନ ତ ତମେ। ତମେ ଯଦି ନ ଚାହିଁଥାନ୍ତ ତାହେଲେ ମୁଁ ଏ ଭାଙ୍ଗିଲା ସଂସାରଟା କେବେ ହେଲେ ଯୋଡ଼ି ହେଇନଥାନ୍ତା। ଆରେ ମହାନ ତ ତମେ। ଆମ ଘରେ ଯୋଉ ଅବୁଝା ବଣାର ପାଚେରୀଟା ଉଠି ଯାଇଥିଲା, ତମ ପାଇଁ ଆଜି ମୋ ସଂସାରଟା ହସ ଖୁସିରେ ଖେଳିବ। ମହାନ ତମେ, ତମେ ହଉଛ ସାକ୍ଷାତ ଭଗବାନ।
ଏ ରାକେଶ ବାବୁ, ମୁଁ ଆପଣଙ୍କ ସହ ବସି ଠିଆ ହେଇ କଥା ହଉଛି, ମୁଁ ଭୁଲି ଯାଇଛି।
ହଁ
ଟିକିନା ମା ବର୍ତ୍ତମାନ ଆଇସିୟୁରେ ପଶୁଛନ୍ତି, ତାଙ୍କ ଦେହ ଭୀଷଣ ଖରାପ, ମତେ ଯିବାକୁ ପଡ଼ିବ।
କି ନା ମା?
ହଁ, ସେ ଆଇସିୟୁରେ ଆଡମିଟ୍ ଅଛନ୍ତି,
ଏ ସୁଭାଷ ଭାଇ, ଟିକିନା ଭାଉଜଙ୍କର କଣ ହେଇଛି?
ସେ ଆଇସିୟୁରେ ଆଡମିସନ ଅଛନ୍ତି।
ବିକାଶ, ବୋହୁ ତମେ ଠିଆ ହେଲ କଣ? ଆସ ଆସ, ହସ୍ପିଟାଲ ଯିବା, ଆସ।
ହଁ ଭାଇ, ଚାଲ ଚାଲ।
ମୁଁ ରଙ୍ଗନାଥ ଜେନା, ରାଜନୀତିରେ ବଡ଼ କମିନା, ଆଉ ନାରୀ କଲ୍ୟାଣ ମନ୍ତ୍ରୀ ବୋଲି ଜାଣେ ଜମାନା। ଦଶରଥ ସ୍ୱାଇଁ, ତୋ ବଡ଼ ପୁଅଟା ମଲା, ଆଉ ରହିଲା ତୋ ବେକାର ପୁଅଟା, ସେଇଟା ବି ମରିବ। ତୁ ମୋ ବଂଶ ଯେମିତି ବୁଡ଼େଇ ଦେଲୁ, ମୁଁ ବି ତୋ ବଂଶ ବୁଡ଼େଇ ଦେଲି।
ୟାକୁ କହନ୍ତି ରାଜନୀତି। ମୋ ମୁଣ୍ଡଟା ଗରମ ହେଲେ ମୁଁ ଫୁଲ ନଡ଼ିଆ।
ବାବା, କଣ ହେଇଛି? ଆଜି ଏତେ ଖୁସି ଜଣା ପଡୁଛ?
ବହୁତ ଖୁସି।
ଖୁସି?
ଆରେ, ଆସନ୍ତା ନିର୍ବାଚନରେ ତମେ ପରା ଭୁବନେଶ୍ୱରର ମେୟର ହବ।
କଣ କହୁଛନ୍ତି ବାବା ଆପଣ? ସତ କଥା? ଏ ବାବା, ଏ ବାବା, ଏତେ ବଡ ଖୁସି ମତେ ଆଉ ଟିକେ ଆଗରୁ ଜଣେଇ ପାରିନଥାନ୍ତେ? ଆରେ, ଆସିଲା ବେଳେ ବାଟରୁ ମିଠା ଟିକେ ଆଣିକି ଗାଁ ଲୋକଙ୍କୁ ବାଣ୍ଟିଥାନ୍ତି।
ହଁ, ମିଷ୍ଟାନ୍ନ ଭଣ୍ଡାର ନେଇ ଆଇଲନି?
ଓ ହଉ, ଆରେ ମିଠା ନେଲ ନାଇଁ ବା? ଏଇ ବା, ଏଇ ଚକୋଲେଟରେ କାମ ଚଳେଇଦେବା ଆଉ।
ଶୁଭେନ୍ଦୁ, ମୁଁ କଣ ଛୋଟ ଛୁଆ ସେ ଚକୋଲେଟଟା ଖାଇବି?
ନାଇଁ ବାବା, ତମେ ଯଦି ଚକୋଲେଟ ନ ଖାଇବ ନା, ମତେ ଆଉ ଟିକେ ଆଗରୁ ଜଣେଇଲନି, ମୁଁ ବାଟରୁ ମିଠା ନେଇକି ଆସିଥାନ୍ତି। ନିଅ ବାବା, ଏ ଚକୋଲେଟଟା ଖାଇଦିଅ।
ହଉ, ଯଦି ଜିଦି କରୁଛ ଦିଅ।
ମୁଁ ମୋ ନିଜ ହାତରେ ଖୁଆଇଦେବି।
ଶୁଭେନ୍ଦୁ, ମୋ ମୁଣ୍ଡ, ମୋ ଦେହ ଭିତରେ ନିଆଁ ଜଳି ଯାଉଛି ଶୁଭେନ୍ଦୁ।
ମରିବ ତମେ, ମରିବ। ତମେ ଯେମିତି ଲବି କରିବା ପାଇଁ ତମ ଝିଅକୁ ଦିଲ୍ଲୀ ହାଇକମାଣ୍ଡ ପାଖକୁ 15 ଦିନ ପାଇଁ ଶୋଇବାକୁ ପଠେଇ ଦେଇଥିଲ, ଠିକ ସେମିତି ତମେ ମଲେ ମୁଁ ଜୁଆଇଁ ହିସାବରେ ମୁଁ ହେବି ଏମଏଲଏ ଆଉ ସିମ୍ପାଥି ଭୋଟ ପାଇବି।
ଶୁଭେନ୍ଦୁ, ମୁଁ କଣ କରିବି? ମୁଁ ବଞ୍ଚାଅ ମତେ ଶୁଭେନ୍ଦୁ, ମତେ ବଞ୍ଚାଅ।
ହଁ, ତମକୁ ମୁଁ ବଞ୍ଚେଇ ଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ।
କୁହ, କୁହ, ତମର କି କଣ୍ଡିସନ?
ତମେ କୁକୁର ହେଇ ମୋ ପାଦ ଚାଟିବ। ମୋ ବାପାଙ୍କୁ ସେଦିନ ଯେମିତି ତମେ କୁକୁର ହେଇ ପାଦ ଚାଟିଥିଲ, ଠିକ ସେମିତି କୁକୁର ହେଇ ମୋ ପାଦ ଚାଟିଲେ ମୋ ପାଖରେ ଗୋଟେ ମେଡିସିନ ଅଛି, ସେ ମେଡିସିନ ଖାଇଲେ ତମେ ବଞ୍ଚିଯିବ।
ଦିଅ ଶୁଭେନ୍ଦୁ, ତମେ ଯାହା କହିବ ମୁଁ ତମ କଥାରେ ରାଜି। ଦିଅ ଶୁଭେନ୍ଦୁ, ଦିଅ।
ଆରେ ଆଗ କୁକୁର ହୁଅ, ତାପରେ ମୋ ପାଦ ଚାଟ, ତାପରେ ମୁଁ ତମକୁ ସେ ମେଡିସିନ ଦେବି। ଆରେ ଆସ।
ମୁଁ ରଙ୍ଗନାଥ ଜେନା, ରାଜନୀତିରେ ବଡ଼ କମିନା ଆଉ ନାରୀ କଲ୍ୟାଣ ମନ୍ତ୍ରୀ ବୋଲି ଜାଣେ ଜମାନା। ଦଶରଥ ସ୍ୱାଇଁ, ତୋ ବଡ଼ ପୁଅଟା ମଲା, ଆଉ ରହିଲା ତୋ ବେକାର ପୁଅଟା, ସେଇଟା ବି ମରିବ। ତୁ ମୋ ବଂଶ ଯେମିତି ବୁଡ଼େଇ ଦେଲୁ, ମୁଁ ବି ତୋ ବଂଶ ବୁଡ଼େଇ ଦେଲି। ୟାକୁ କହନ୍ତି ରାଜନୀତି। ମୋ ମୁଣ୍ଡଟା ଗରମ ହେଲେ ମୁଁ ଫୁଲ ନଡ଼ିଆ।
ବାବା, କଣ ହେଇଛି? ଆଜି ଏତେ ଖୁସି ଜଣା ପଡୁଛ?
ବହୁତ ଖୁସି।
ଖୁସି?
ଆରେ, ଆସନ୍ତା ନିର୍ବାଚନରେ ତମେ ପରା ଭୁବନେଶ୍ୱରର ମେୟର ହବ।
କଣ କହୁଛନ୍ତି ବାବା ଆପଣ? ସତ କଥା? ଏ ବାବା, ଏ ବାବା, ଏତେ ବଡ ଖୁସି ମତେ ଆଉ ଟିକେ ଆଗରୁ ଜଣେଇ ପାରିନଥିଲେ? ଆରେ, ଆସିଲା ବେଳେ ବାଟରୁ ମିଠା ଟିକେ ଆଣିକି ଗାଁ ଲୋକଙ୍କୁ ବାଣ୍ଟିଥାନ୍ତି।
ହଁ, ମିଷ୍ଟାନ୍ନ ଭଣ୍ଡାର ନେଇ ଆଇଲନି?
ଓ ହଉ, ଆରେ ମିଠା ନେଲ ନାଇଁ ବା? ଏଇ ବା, ଏଇ ଚକୋଲେଟରେ କାମ ଚଳେଇଦେବା ଆଉ।
ଶୁଭେନ୍ଦୁ, ମୁଁ କଣ ଛୋଟ ଛୁଆ ସେ ଚକୋଲେଟଟା ଖାଇବି?
ନାଇଁ ବାବା, ତମେ ଯଦି ଚକୋଲେଟ ନ ଖାଇବ ନା, ମତେ ଆଉ ଟିକେ ଆଗରୁ ଜଣେଇଲନି, ମୁଁ ବାଟରୁ ମିଠା ନେଇକି ଆସିଥାନ୍ତି। ନିଅ ବାବା, ଏ ଚକୋଲେଟଟା ଖାଇଦିଅ।
ହଉ, ଯଦି ଜିଦି କରୁଛ ଦିଅ।
ମୁଁ ମୋ ନିଜ ହାତରେ ଖୁଆଇଦେବି।
ମୁଣ୍ଡ, ମୋ ଦେହ ଭିତରେ ନିଆଁ ଜଳି ଯାଉଛି ଶୁଭେନ୍ଦୁ।
ମରିବ ତମେ, ମରିବ। ତମେ ଯେମିତି ଲବି କରିବା ପାଇଁ ତମ ଝିଅକୁ ଦିଲ୍ଲୀ ହାଇକମାଣ୍ଡ ପାଖକୁ 15 ଦିନ ପାଇଁ ଶୋଇବାକୁ ପଠେଇ ଦେଇଥିଲ, ଠିକ ସେମିତି ତମେ ମଲେ ମୁଁ ଜୁଆଇଁ ହିସାବରେ ମୁଁ ହେବି ଏମଏଲଏ ଆଉ ସିମ୍ପାଥି ଭୋଟ ପାଇବି।
ଶୁଭେନ୍ଦୁ, ମୁଁ କଣ କରିବି? ମୁଁ ବଞ୍ଚାଅ ମତେ ଶୁଭେନ୍ଦୁ, ମତେ ବଞ୍ଚାଅ।
ହଁ, ତମକୁ ମୁଁ ବଞ୍ଚାଇ ଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ କଲେ କହିବୁ? କୁହ, କୁହ, ତମର କି କଣ୍ଡିସନ?
ତମେ କୁକୁର ହେଇ ମୋ ପାଦ ଚାଟିବ। ମୋ ବାପାଙ୍କୁ ସେମିତି ସେଦିନ ଯେମିତି ତମେ କୁକୁର ହେଇ ପାଦ ଚାଟିଥିଲ, ଠିକ ସେମିତି କୁକୁର ହେଇ ମୋ ପାଦ ଚାଟିଲେ ମୋ ପାଖରେ ଗୋଟେ ମେଡିସିନ ଅଛି, ସେ ମେଡିସିନ ଖାଇଲେ ତମେ ବଞ୍ଚିଯିବ।
ଦିଅ ଶୁଭେନ୍ଦୁ, ତମେ ଯାହା କହିବ ମୁଁ ତମ କଥାରେ ରାଜି। ଦିଅ ଶୁଭେନ୍ଦୁ, ଦିଅ।
ଆରେ କୁକୁର ହୁଅ, ତାପରେ ମୋ ପାଦ ଚାଟ, ତାପରେ ମୁଁ ତମକୁ ସେ ମେଡିସିନ ଦେବି। ଆରେ ଆସ ଆସ।
ଶୁଭେନ୍ଦୁ, ଏସବୁ କଣ ହଉଛି?
ତମ ବାପା ତାଙ୍କ କର୍ମ ଫଳ ଭୋଗୁଛନ୍ତି, କର୍ମ ଫଳ।
ପଚାରୁଛି ପରା, କଣ ହଉଛି?
ଏ ମୋ ବାପା ମରିବ, ଏବେ ମରିବ।
ତମେ ସେମିତି କୁହନି। ନାଇଁ, ତମେ ସେମିତି କରିପାରିବନି।
ହଁ
ରଶ୍ମି, ତୁ ଏଠୁ ଚାଲିଯା। ରଶ୍ମି, ତୁ ଚାଲିଯା ଜଲ୍ଦି।
ହଁ, ଚାଲିଯିବି, ଚାଲିଯିବି ତ ନିଶ୍ଚୟ, କିନ୍ତୁ ସିଧା ଯିବି ପୋଲିସ ଷ୍ଟେସନ। ଶୁଣ ଶୁଭେନ୍ଦୁ, ମୁଁ ତୁମକୁ ଛାଡ଼ିବିନି, ଜମାରୁ ଛାଡ଼ିବିନି ତମକୁ ପୋଲିସ ଷ୍ଟେସନ।
ହଁ, ଏ ଆରାମ
ଶୁଭେନ୍ଦୁ, ମୁଁ ମେଣ୍ଟ ଛାଡ଼ କହୁଛି, ଛାଡ଼ କହୁଛି।
ବଜାତି ମାଇକିନିଆ ବୋପା ପାଇଁ ଦିଲ୍ଲୀ ହାଇକୋର୍ଟ ଗଲେ 15 ଦିନ ଶୋଇକି ଆସିଲୁ। ଏଠି ତୁ ଛାଡ଼, ତୁ ଗୋଟେ ନାରୀ ନୁହଁ, ତୁ ହଉଛୁ ଗୋଟେ ନର୍କ।
ଶୁଭେନ୍ଦୁ, ମୁଁ ତୁମ ସ୍ତ୍ରୀ, ମତେ ଛାଡ଼।
ସ୍ତ୍ରୀ ଛାଡ଼ିବି? ବଜାତି ମାଇକିନା, ତୁ ଆଜି ମରିବୁ,
ଶୁଭେନ୍ଦୁ, ତମେ ମୋ ଝିଅକୁ ମାରିଦେଲ, ମାରିଦେଲ ମୋ ଝିଅକୁ। ମୁଁ ତମକୁ ଛାଡ଼ିବିନି ଶୁଭେନ୍ଦୁ, ଛାଡ଼ିବିନି।
ତୁ ବି ମରିବୁ, ମରିବୁ, ମରିବୁ। ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସାଇ, ଚାରି ଦଉଡ଼ି କଟା। ମୋର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ଏସବୁ ତ ଖେଳ ସାଇ, ଖେଳ ସାଇ ଏମଏଲଏ ପାଇଁ।
ଶୁଭେନ୍ଦୁ, ମାରିଦେଲୁ, ମାରିଦେଲୁ ଏମାନଙ୍କୁ।
ମାରିଦେଲି।
ଜଣେ ଜନପ୍ରତିନିଧି ଆଉ ତାଙ୍କ ଝିଅକୁ ମର୍ଡର କେସରେ ମୁଁ ତତେ ଆରେଷ୍ଟ କରିବାକୁ ଆସିଛି।
ହେ ଭାଇ, କିଏ ମାରିଲା? କାହାକୁ ମାରିଲା? କେମିତି ମାରିଲା? ମୁଁ ତ ଜାଣିନି। କିଏ ମାରିଲା? ତମ ପାଖରେ କିଛି ପ୍ରମାଣ ଅଛି?
ଅଛି ନା ସାରେ।
ହଁ,
ମୋର ଦେଖୁନାହାନ୍ତି, ବଡ ଫୋନ, ଭଲ କି ରେକର୍ଡିଂ କରି ରଖିଛି।
Good, very good.
ଏ ବଜରଙ୍ଗୀ,
ଏବେ କହ, ଭଲରେ ଭଲରେ ଯିବୁ ନା ହ୍ୟାଣ୍ଡକପ୍ ପକାଇ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଭାଇ, ମୋର ଭୁଲ ହେଇଛି ଭାଇ। ମୋ ହାତରେ ହ୍ୟାଣ୍ଡକଫ୍ ପକେଇଲେ ମୁଁ ବର୍ବାଦ ହେଇଯିବି ଭାଇ। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବି ଭାଇ। ମତେ କ୍ଷମା କରିଦିଅ ଭାଇ, ମତେ ତମେ କ୍ଷମା।
ସାପ।
ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ଚାରି ଦୌଡ଼ି ପଟା। ମୋର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ଏଇଠି ଠିଆ ହବ, ହଲିବ ତ ପୁରା ଜାଗା ମୁଣ୍ଡକୁ ଦେଖିକି ମାରିବି।
ସାର୍ ପଳେଇଲା, ପଳେଇଲା ସାର୍, ସାର୍ ପଳେଇଲା।
ଆଉ
କେତେ ବାଟ ଯିବ ସିଏ? ଦୌଡ଼ି ଦୌଡ଼ି ଯୋଉଠି, ମୁଁ ଚାଲି ଚାଲି ସେଇଠି। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ଶୁଭେନ୍ଦୁ ନାମକ ଗୋଟେ କ୍ରିମିନାଲ ମାରି ଚାଲି ଯାଇଛି। କଣ?
ଭଉଣୀ, ସ୍ୱାମୀ ଥାଇ ବି ତମେ ବିଧବା, ସ୍ୱାମୀ ନଥାଇ ବି ମୁଁ ବିଧବା। ଆଜି ତମ ଆଖିରେ ଲୁହ, ମୋ ଆଖିରେ ବି ଲୁହ। ମୁଁ କରିଥିବା ଭୁଲ ମୁଁ ସଂଶୋଧନ କରିବାକୁ ଚାହୁଁଛି।
ମା, ସେମିତି କୁହନି ମା।
ସୁବାସ, ମୁଁ ଚାହୁଁଛି ମୁଁ ଯୋଉ ଶଙ୍ଖା ସିନ୍ଦୁର ଏ ଭଉଣୀ ମଥାରୁ ପୋଛି ଦେଇଥିଲି, ହାତରୁ ଭାଙ୍ଗି ଦେଇଥିଲି, ଆଜି ପୁଣି ଥରେ, ପୁଣି ଥରେ ମୋ ଆଖି ସାମ୍ନାରେ ତୁମେ ତାଙ୍କୁ ପିନ୍ଧେଇ ଦବ। ଆସ ସୁବାସ, ଆସ।
ସାବାସ ମା, ସାବାସ।
କଣ ତୁମେ ତୁମ ମାର କଥା ରଖିବନି? ଆସ ସୁବାସ। ଯା ହଉ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ମା, ବହୁତ ଖୁସି ଯେ, ହେଲେ ମୋର ଗୋଟେ ଶେଷ ଇଚ୍ଛା ରଖିବୁ।
କଣ ବାପା?
ତୁ ଆମ ଏଇ ରାକେଶ ବାବୁକୁ ବିବାହ ହୋଇଯା।
ନା ନା ବାପା, ମୁଁ ତାଙ୍କୁ ବିବାହ କରିପାରିବିନି।
ନା ନୁହଁ, ହଁ।
ହଁ ମା, ତମେ ରାକେଶ ବାବୁଙ୍କୁ ବାହା ହେଇଯାଅ। ଏକୁଟିଆ ତମେ କେତେ ଦିନ ବଞ୍ଚିବ?
ହଁ ମା, ମନା କରନି ମା, ରାଜି ହେଇଯାଅ।
ତମେ ମାନେ ବୁଝୁଛ କାହିଁକି?
ମୋ ରାଣ।
ବାପା,
ଆଉ ଭୋଜି ଦବ, ଭୋଜି, ଆଉ ଭୋଜି ଦବ,
ତମକୁ ମୁଁ ଖୋଜି ଖୋଜି ଆସିଲି, ଯାହା ତମେ ଦେଖା ହେଇଗଲ।
ଆଉ ଭୋଜି ଦବ।
ଏ ଭାଉଜ, ଭାଉଜ, ଏଇ ନିଅ, ଏଇ 5 ଲକ୍ଷ ଟଙ୍କା ନିଅ। ତମେ ସୁଭାଷ ଭାଇ ଟଙ୍କା ଆଣିଥିଲ ବା, ନିଅ ନିଅ ଭାଇ। ବାପା, ମୋର ଭୁଲ ହେଇଯାଇଛି ବାପା, ମତେ ତମେ କ୍ଷମା କରିଦିଅ ବାପା। ମୁଁ ଯାହା ଭୁଲ କରିଛି ମତେ ଲାଗୁଛି ତାର ବୋଧେ ମତେ ପ୍ରାୟଶ୍ଚିତ ମିଳିବନି। ମତେ କ୍ଷମା କରିଦିଅ ବାପା।
ଆରେ ତୋ ଭଳିଆ କୁଳାଙ୍ଗାର ପୁତ୍ର ମରିଯିବା ଦରକାର।
ଭାଉଜ, ଏ ଭାଉଜ,
ତମେ ମତେ କ୍ଷମା କରିବନି? ସବୁ ତ ସରିଲା, କ୍ଷମା କରିବନି?
ଶୁଭେନ୍ଦୁ, ତମେ ଯୋଉ ପାପ କରିଛ, ତମର ମରିଯିବା ନିହାତି ଦରକାର। ତମ ପରି ପୁଅ ବଞ୍ଚି ରହି କିଛି ଲାଭ ନାହିଁ। ତମେ ଗୋଟେ କଳଙ୍କ। ହଁ, ଏ ଦୁନିଆ ପାଇଁ ତମେ ଗୋଟେ କଳଙ୍କ ପୁଅ, କଳଙ୍କ।
ତମେ
ସ୍ତ୍ରୀଟାକୁ ତ ମାରିଦେଲ, ଆଉ ତମେ ବଞ୍ଚିଲେ ଲାଭ କଣ?
ମୁଁ ନିଜକୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ପ୍ରାୟଶ୍ଚିତ? ପୁଣି ତମେ? ଛି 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 ଛି, ଲାଜ ଲାଗୁନି ଟିକେ ତମ ମୁହଁକୁ? ଖରାପ ଲାଗୁନି ଏ କଥା କହିବାକୁ?
ଭାଉଜ, ବାପା।
ସେ ବାପାର ହେଇନି, ତା ଜୀବନରେ ସେ କାହାର ହେଇପାରିବନି।
ହଁ, ସେ କାହାରି ହୋଇପାରିବନି।
ବାପା, ତମେ ମାନେ ଏତେ ବଡ଼, ମୁଁ ଛାଡ଼ିବିନି। ମୁଁ ନିଜକୁ ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲି, ହେଲେ ତମେ ମତେ ପ୍ରାୟଶ୍ଚିତ କରିଦେବନି। ନାଇଁ, ମୁଁ ମାରିଦେବି। ମୁଁ ସମସ୍ତଙ୍କୁ ମାରିଦେବି ଏଠି, କାହାକୁ ଛାଡ଼ିବିନି, ଛାଡ଼ିବିନି କାହାକୁ।
ଶୁଭେନ୍ଦୁ, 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 ମୋ କଥା ମାନ।
ଆଜିଠୁ ଏଇ କାହାଣୀ ଶେଷ ହବ। ଏ କାହାଣୀ ଆଜିଠୁ କାନ୍ଦିବ, ଗୁମୁରି ଗୁମୁରି ହେଇ କାନ୍ଦିବ।
ଶୁଭେନ୍ଦୁ,
କାହିଁକିନା ମୁଁ ଶୁଭେନ୍ଦୁ,
ଶୁଭେନ୍ଦୁ,
ଶୁଭେନ୍ଦୁ ସ୍ୱାଇଁ, ଚାରି ଦଉଡ଼ି କଟା। ମୋର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ।
ହ୍ୟାଲୋ, ଯାହା ହଉ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏତେ ଥଣ୍ଡାରେ ମଧ୍ୟ ଆମର ନାଟକ ପରିବେଷଣ ଦେଖୁଥିବାରୁ ହୃଦୟରୁ ନମସ୍କାର ଜଣାଉଛୁ। ଯଦି ଆମେ ଏଇ ଦି ରାତିରେ ଆପଣଙ୍କ ପାଖରେ କିଛି ଭୁଲ କରିଥାଉ, ଆମେ ଆପଣଙ୍କ ପାଖରେ ମୁଣ୍ଡ ନୁଆଇଁ ନମସ୍କାର, କ୍ଷମା ପ୍ରାର୍ଥନା କରୁଛୁ। ଆପଣଙ୍କ ସାହାଯ୍ୟ ନିହାତି ଆମକୁ ଦରକାର। ଗ୍ରାମେଶ୍ୱର ଯୁବ ପରିଷଦ ଆପଣଙ୍କ ମାନଙ୍କ ପାଖରେ ସବୁବେଳେ ଅଛି ଆଉ ରହିବ। ବିଶେଷ ସୂଚନା, ଆସନ୍ତା ବର୍ଷ ଏହି ରଙ୍ଗୀନ ରଙ୍ଗମଞ୍ଚରେ, ଆସନ୍ତା ବର୍ଷ ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆପଣମାନେ ଦେଖିବେ ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଦ୍ୱିତୀୟ ରାତିର ନାଟକ ସେଇ